କଥା ଟିକେ ଅଲଗା।
ଘରେ କେଇ ଭାଇ କେଇ ଭଉଣୀ ତମେ?
ମୋ ଭାଇ, ମୁଁ, ତିନି ଜଣ। ବାକି ଜଏଣ୍ଟ ଫ୍ୟାମିଲି ଆମର।
ଭାଇ ତମେ ତ 2 ଜଣ, 3 ଜଣ କେମିତି ହେଲ? ଯେ ଆକ୍ଟିଂ ଗୋଟେ କ'ଣ ପାଠ?
ଏବେ ବି କେତେ ଜଣ ଅଛନ୍ତି, କ'ଣ ଗୀତ ଗୋଟେ ସାଧନା, ଆକ୍ଟିଂ ଗୋଟେ ସାଧନା, କିନ୍ତୁ ଅଭିନେତା ଅଭିନେତ୍ରୀ ହେବା ପାଇଁ ହେଲେ କେତେ ସାଧନା କରିବାକୁ ପଡ଼େ ସେଟା ସେ ଜାଣିନଥାନ୍ତେ।
ତମେ ଯାତ୍ରା ମୁହାଁ କାହିଁ ହେଲ? ମାନେ ମୌସୁମୀ ହଠାତ୍ ଦିଗ କାହିଁ ବଦଳେଇଲା?
ନା, ମୋତେ ତ ପ୍ରଥମରେ ଏ ଲାଇନ୍ ପସନ୍ଦ ନଥିଲା। ସିରିୟସଲି, ମୁଁ ଲାଇନ୍କୁ ପସନ୍ଦ କରେନି। ତରଙ୍ଗରୁ ବହୁତ ଅଫର୍ ଯାଇଛି। ତରଙ୍ଗରେ ଗଲା ଗଲା ଯେତେବେଳେ ଆସିଲା ଖୁଡ଼ି ଉପରକୁ, ମୋ ସେତେବେଳେ ଏଜ୍ କେତେ, 22-23।
ତାହେଲେ 30 ବେଳକୁ ଜେଜେମା କରି 35 ବେଳକୁ ଫଟୋ ଟାଣି ଦେଇଥାନ୍ତେ ଆଉ।
ସଇଲା ଆଉ। ମାନେ ସିନେମା ସିରିଏଲ୍ ଲାଇନ୍ରେ ଯଦି ତମେ ଯାଇଛ କମେଡ଼ିରେ, କମେଡ଼ିରେ ହିଁ ପଶିବ, ହିରୋ ହେଇପାରିବ ନା।
ବାବୁ ଚା ଯଦି କହିଛ, ସେଇ ଚା କପ ଧରିକି ମରିବ। ତମେ ଯଦି ହିରୋ କହୁଛ, ଏଇ ନାଲି ରେଳ ଆଉ ନୀଳ ରେଳ, ଏତିକି କହିଲା ପରେ ଗୀତ ହଉଛି। 1, 2, 3, ଷ୍ଟାର୍ଟ।
ନାଲି ରେଳ ନୀଳ
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଅଳଙ୍କାର କଥା ଟିକେ ଅଲଗାକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ଆଜି ଆମ ସହିତ କଥା ଟିକେ ଅଲଗାରେ ଯିଏ ଅଛନ୍ତି, ଯିଏ ଅଭିନେତ୍ରୀ ଅଛନ୍ତି, ଯିଏ ଅତିଥି ଭାବେ ଅଛନ୍ତି, ଯାତ୍ରା ପାଇଁ ତାଙ୍କ ନାଁ ଆସିଲେ ଯାତ୍ରା ସଂସ୍ଥାର ସମସ୍ତ ମନରେ ଭୟ ଆସେ, କାହିଁକିନା ଯେତେବେଳେ ସିଏ ଯାତ୍ରାର ପାଖାପାଖି ଆସନ୍ତି ଯାତ୍ରା କରେଇ ଦିଅନ୍ତିନି, କିନ୍ତୁ ଏବେ ସିଏ ଭଲ ଯାତ୍ରା କରୁଛନ୍ତି, ମାନେ ସେ ବର୍ଷା। ବର୍ଷା, କେମିତି ଅଛ?
ନମସ୍କାର, ଜୟ ଜଗନ୍ନାଥ।
ବର୍ଷା, କେମିତି ଅଛ?
ବହୁତ ଭଲ ଅଛି।
ଭଲ। ନାଟକ ଚାଲିଛି? ରାତି ଅନିଦ୍ରା ହେଇଛ ବୋଧେ?
ନାଇଁ, ରାତି ଅନିଦ୍ରା ହେଇନି।
ରାତି ଅନିଦ୍ରା। ତମେ ଯେତେବେଳେ ଏପଟେ କାମ କରୁଥିଲ, ଆ ପୂର୍ବରୁ ତମେ ସିରିଏଲ ଏସବୁରେ କାମ କରୁଥିଲ, କେତେ ଖଣ୍ଡେ ସିରିଏଲ କରିଛ ତଥାପି?
ପ୍ରଥମେ ତ ଡିଡି ଓଡ଼ିଆରେ ଆରମ୍ଭ କରିଥିଲି।
ପୁରା ମୂଳରୁ ଆରମ୍ଭ କରିଥିଲ ଆଉ।
ସେଇଟା, 10 10 କ୍ଲାସ୍ରେ।
ମୁଁ ଭାବୁଥିଲି ତମେ ପୁରା ରେଡ଼ିଓରୁ ଆରମ୍ଭ କରିଥିବ, ଯାହା ତମେ ଡିଡି ଓଡ଼ିଆରେ ଆରମ୍ଭ କରିଛ। ମାନେ ତମେ ଆକ୍ଚୁଆଲି ସତରେ ଏମିତି ଲାଜ କର ନା ଏଇଠି ଆଇଛ ବୋଲି ଲାଜ କରୁଛ ଆଜି?
ନାଇଁ, ପ୍ରଥମରୁ।
ନା ଯାତ୍ରାରେ ରହିଲା ପରେ ଯୋଉ ସବୁଦିନ ବୋହୁ କ୍ୟାରେକ୍ଟର କରୁଛ, ହଁ ବାପା, ତ ବୋହୁ ଅଭ୍ୟାସ ହେଇଗଲା।
ନାଇଁ, ଏମିତି ଗଲେ ଆମେ ଝିଅମାନେ ଯେହେତୁ ଆମ ପାଖରେ ଲାଜଟା ହେଉଛି ଆମର ଗହଣା।
ଆଚ୍ଛା, ଆଉ ଯୋଉ ସୁନା ଦୋକାନରେ ଯୋଉଟା ମିଳୁଛି ସେଇଟା କ'ଣ ଡୁପ୍ଲିକେଟ୍?
ସେଇଟା ଝିଅଙ୍କ ପାଖରେ ଲାଜ ହସ ଥିଲେ ସେ ଗହଣା ଫିକା ପଡ଼ିଯାଏ।
ଆଉ ତାହେଲେ ବାପା ଘର ଲୋକ ଯୋଉ ବନ୍ଦାପନା କରନ୍ତି ବାହାଘର ବେଳେ, ତ ଲାଜ ଆଉ ଏକୁ ବନ୍ଦେଇ ଦିଅନ୍ତେ।
ସେଇଟା ଗୋଟେ
ଆଚ୍ଛା, ହଉ, ସେ ବିଷୟରେ ପରେ କଥା ହେବା ଆମେ। ବର୍ତ୍ତମାନ ଟପିକ୍ ଉପରକୁ ଯିବା। ମୋ କହିବା କଥା, ଯାତ୍ରାରେ ତମର କେତେ ବର୍ଷ ହେଲା?
ଏଇଟାକୁ 4 ବର୍ଷ।
4 ବର୍ଷ। ଫାଷ୍ଟ ତମେ ଦୂରଦର୍ଶନରେ ସିରିଏଲ କରୁଥିଲ?
ସିରିଏଲ, ତାପରେ ଜି ସାର୍ଥକରେ, ନା ତାପରେ ସଙ୍ଗୀତ ମହାବିଦ୍ୟାଳୟ।
ଆଚ୍ଛା, ଆଗ ସିରିଏଲ କରି ତାପରେ ସଙ୍ଗୀତ ମହାବିଦ୍ୟାଳୟ ଗଲ।
ସିରିଏଲରେ ମୁଁ ପାରିଲିନି।
ଓହୋ, ଯଦି ପାରିଲନି କହିଲେ କୋଉଠି ଶିଖିଲେ ମୁଁ ପୁଣି ପାରିବି?
ନା, ସେଇଠି ଯେଉଁମାନେ ଥିଲେ ବାପାଙ୍କୁ କହିଲେ ତାକୁ ଗୋଟେ ଆକ୍ଟିଂ ଶିଖାଅ, ବହୁତ କ୍ୟାମେରା ଦେଖିଲେ କାନ୍ଦୁଛି, ଆଉ ଇଏ କ'ଣ ଆଗକୁ ଯିବ। ତାପରେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଲି।
ଟ୍ରାକ୍ ସୁଟ୍ କିଣିନ, ଦୌଡ଼ା କମ୍ପିଟିସନ ନେଇ ପଳେଇ ଆଇଛ।
ଡ୍ରାମା ଡିପାର୍ଟମେଣ୍ଟରେ ପାଠ ପଢ଼ିଲି, ତାପରେ ସେଠୁ ପାସ୍ ଆଉଟ୍।
ତାପରେ ପୁରା ଖଣ୍ଡା ଫଣ୍ଡା ଧରି ତୟାର ହେଇକି ସିଧା।
ଯେବେ ସଙ୍ଗୀତ ମହାବିଦ୍ୟାଳୟ ଲାଷ୍ଟ ଇୟର ଥିଲା, ସେବେ ଜି ସାର୍ଥକରେ ଗୋଟେ ଅଡ଼ିସନ୍ ଥିଲା, ସିନି ଷ୍ଟାର କି ଖୋଜ। ଏମିତି ସାଙ୍ଗମାନଙ୍କ ସହିତ ଯାଇ ଅଡ଼ିସନ୍ ଦେଇଥିଲି। ଦେନ୍ ସେଇ ଅଡ଼ିସନ୍ରେ, ମାନେ ସେଇ ରିଆଲିଟି ଶୋରେ ୱିନର୍ ହେଇଥିଲି। ସିରିଏଲ୍ କରିଥିଲି ଅଞ୍ଜଳି। ଦେନ୍ ଯେତେବେଳେ ମଞ୍ଜରୀ ଚ୍ୟାନେଲ୍ ବାହାରିଲା, ରକ୍ତ ସମ୍ପର୍କ, ସିଂହଦ୍ୱାର, ବହୁତ ପୁରା 3 ବର୍ଷ କଣ୍ଟିନ୍ୟୁ କରିଛି ସିଂହଦ୍ୱାର, ରକ୍ତ ସମ୍ପର୍କ।
ସିଂହଦ୍ୱାର ପାଖରେ 3 ବର୍ଷ କଣ୍ଟିନ୍ୟୁ କଲେ, ଭିତରକୁ ପୁରେଇଲେନି? ଶ୍ରୀମନ୍ଦିର ଦେଖିଥାନ୍ତ ନା ଆଉ।
ଆମେ ସିଂହଦ୍ୱାରରେ ହିଁ ରହିଗଲୁ।
ହଁ ହଁ ତାପରେ?
ରକ୍ତ ସମ୍ପର୍କ। ତାପରେ ସିନେମା କରିଛି କିସମିସ୍, ଝିଲିକ ପ୍ରଡକ୍ସନ୍ ହାଉସ୍ର, ଝିଲିକ ଦିଦିଙ୍କର। ଦେନ୍ ଯାତ୍ରା ଆଉ।
ହଠାତ୍ ମାନେ ଯେହେତୁ ସିରିଏଲ ତମେ ସିନେମା ପାଉଥିଲ, ସିରିଏଲ ମାନେ ସିରିଏଲ ପାଉଥିଲ, ଝିଅମାନଙ୍କୁ ଘରେ ଟିକେ ଏତେ ରାଜି ହୁଅନ୍ତିନି ଯାତ୍ରାକୁ ମନସ୍ଥ କରିବା ପାଇଁ, ତମେ ଯାତ୍ରା ମୁହାଁ କାହିଁ ହେଲ? ମାନେ ମୌସୁମୀ ହଠାତ୍ ଦିଗ କାହିଁ ବଦଳେଇଲା?
ଦେଖନ୍ତୁ, ଇଞ୍ଜିନିୟର ପାଠ ପଢ଼ିଲେ ଆମେ ଇଞ୍ଜିନିୟରିଂ କରିବା, ସାଇନ୍ସରେ ପାଠ ପଢ଼ିକି ମେଡ଼ିକାଲ ଉପରେ କୋଚିଂ ନେଇକି ଆମେ ଡକ୍ଟର ହେବା କି ହସ୍ପିଟାଲରେ ରହିବା। ଆମେ ଯେହେତୁ ସଙ୍ଗୀତ ଭାବେ ପାଠ ପଢ଼ୁଛୁ ନାଟକ ଉପରେ, ଆକ୍ଟିଂ ଉପରେ, ତ ମୁଁ ଚୁଜ୍ କଲି କି ଆକ୍ଟିଂରେ ହିଁ ଲାଇଫ୍ ସାରିବା ପାଇଁ। ସିନେମା ହଉ, ସିରିଏଲ୍ ହଉ, ଥିଏଟର ହଉ ବା ଯାତ୍ରା ହଉ। ଯାତ୍ରା ପାଠ ବି ଆମ କଲେଜରେ ଅଛି, ଥିଓରି ଅଛି, ପ୍ରାକ୍ଟିକାଲ ଅଛି, ତ ସେଇଟା ଆମକୁ ମାନେ ଗୋଟେ ସାଇଟ୍ରେ ରହିଲା। ତ ମୁଁ ଦେଖିଲି ସିନେମା ସିରିଏଲ୍ ସହିତ ଯଦି ଯାତ୍ରା ଭଲ ଅଫର୍ ଆସିଛି, ସିରିଏଲ୍ ପଇସା ପାଖରୁ ମୋତେ ଟିକେ ଚରିତ୍ର ସିରିଏଲରେ ଟିକେ ଏମିତି ଆସିଲା।
ଭଲ ପଇସା ବି ମିଳିବ।
ଫାଷ୍ଟ ଯେତେବେଳେ ୱିନର୍ ହେଲି, ମେନ୍ ଲିଡ୍ ଆସିଲା ନାହିଁ। କୌଣସି କାରଣବଶତଃ ହେଉଥାଉ ଆସିଲା ନାହିଁ। ତାପରେ ସବୁଠି ସେକେଣ୍ଡ ଲିଡ୍ କଲି, 3ଟା ସିରିଏଲ୍ ସେକେଣ୍ଡ ଲିଡ୍ ହେଇଗଲା।
ମୁଖ୍ୟ ନାୟିକା ଭୂମିକାକୁ ନେଲେ ନାହିଁ?
ନେଲେ ନାହିଁ।
କାହିଁ ନେଲେ ନାହିଁ? ତମେ ତ ୱିନର ଥିଲ ଟିଭି ରିଆଲିଟି ଶୋରେ।
ଆଇଦର ମୋ ପାଖରେ କିଛି କମି ଥିବ, ନାଇଁ ତ।
ନା ଚିହ୍ନା ପରିଚୟ କେହି ନଥିଲେ ମାନେ ଏଇ ଯୋଉ
ଆକ୍ଟିଂରେ ଆଉ ଚିହ୍ନା ପରିଚୟ କ'ଣ? ତମକୁ କାମ ଭଲ ଲାଗିଲା, ଝିଅଟା ପାରିବ, ତମେ ନିଅ। କ'ଣ ପାଇଁ ନେଲେନି? ଛାଡ଼ିଦିଅ।
ଭାଇ ସାର୍ ଟିକେ ଭଲସେ ମାନେ ଆମେ ଯାହା ଶୁଣିଛୁ ଲୋକ କହନ୍ତି, ମାନେ ଚର୍ଚ୍ଚା ବି ହୁଏ ଯେ ଟିକେ ଦରକାର, ଲବି ଟିକେ ଦରକାର ଯେ ହୁଏ।
ହେଇଥାଇପାରେ, ହୁଏତ ଆମେ ସେଇଟା କରିପାରିଲୁନି।
ସେଟା ସବୁ ଏବେ ଯାତ୍ରା ନାଁରେ ସେ କଥା ବି ଉଠୁନାହିଁ କି ଯେ ଯାହାର ଚିହ୍ନା ପରିଚୟ ଭଲ, ଯିଏ ସାର୍ ଲବି କରିବି ତାକୁ ଭଲ କ୍ୟାରେକ୍ଟର।
ମୁଁ ଦେଖିଲି ମୋ ପାଖରେ ଭଲ କ୍ୟାରେକ୍ଟର।
ତମେ ଏଠି ମାନେ ଚିହ୍ନା ପରିଚୟ ନଥିଲେ, ଯାତ୍ରା ଚିହ୍ନା ପରିଚୟ ଭଲ କ୍ୟାରେକ୍ଟର ପାଇଁ ଗଲ।
ମୋ ଫ୍ୟାମିଲିରେ ମୋତେ ଏଇ ଲାଇନ୍କୁ ସେମାନେ ପାଠ ପଢ଼ିଛନ୍ତି, ମୋର ଇଚ୍ଛା ପ୍ରଥମେ ନଥିଲା। ସେମାନେ ସଙ୍ଗୀତ ମାଧ୍ୟମରେ ପାଠ ପଢ଼ିଛନ୍ତି, ସେମାନେ ଲାଇନ୍କୁ ଆଣିଛନ୍ତି। ଯାତ୍ରାକୁ ବି ମୋ ଫ୍ୟାମିଲି ମୋତେ ଆଣିଛନ୍ତି। ସେମାନେ ଆସିଲେ, ନିଜେ କଥା ହେଲେ, ସବୁ ମାନେ ଲାଇନ୍ ସବୁ ଜାଣିଲେ। ମୋ ଭାଇ ମୋତେ ନିଜେ ରିହର୍ସାଲ୍ ନେଇକି ଆସନ୍ତି, ମୋ ମା ଆସିକି ରିହର୍ସାଲ୍ରେ ରୁହନ୍ତି। ବାସ୍, ପୁରା।
ସାଧାରଣତଃ ଗୋଟେ ଝିଅଟା ମନରେ ଇଚ୍ଛା ଥାଏ କି ଯେତେବେଳେ ମୁଁ ପରଦାରେ ଆସିବି କି ଚରିତ୍ର ପ୍ଲେ କରିବି, ସବୁ ପୁଅ ସବୁ ଝିଅ ଚାହାନ୍ତି ମତେ ହିରୋଇନ ହବାର ଅଛି, ମତେ ହିରୋ ହବାର ଅଛି।
ନାଇଁ, ମୋର ହିରୋଇନ ହେବାର ନଥିଲା, ମୋତେ ଗୋଟେ ଭଲ କ୍ୟାରେକ୍ଟର ଆର୍ଟିଷ୍ଟ ହବାର ଥିଲା, ଭଲ ଅଭିନେତ୍ରୀ ହବାର ଥିଲା।
ମୁଁ ଚରିତ୍ର ଭଲ କରିବାର ଅଛି।
ବଟ୍ ଆମ ଲାଇନ୍ ମାନେ ସିନେମା ସିରିଏଲ ଲାଇନ୍ରେ ଯଦି ତମେ ଯାଇଛ କମେଡ଼ିରେ, କମେଡ଼ିରେ ହିଁ ପଶିବ, ହିରୋ ହେଇପାରିବ ନା।
ବାବୁ ଚା ଯଦି କହିଛ, ସେଇ ଚା କପ ଧରିକି ମରିବ।
ତ ଯଦି ଯାଇଛ ହିରୋଇନରେ, ହିରୋଇନ ହବ, ଆଉ ଆଣ୍ଟି ହିରୋଇନ ହେଇପାରିବନି। ଯଦି ଯାଇଛ ଆଣ୍ଟି ହିରୋଇନ, ମେନ୍ ହିରୋଇନ। ତାପରେ ବଦଳୁଛି, କେଉଁ ହିସାବରେ ବଦଳୁଛି, କ'ଣ ପାଇଁ ବଦଳୁଛି, ସେଇଟା କ'ଣ ହେଇପାରେ। ବଟ୍ ମୁଁ ଦେଖିଲି ଯେତେବେଳେ ଖୁଡ଼ି କରିବି, ଦେନ୍ ଆଉ ହିରୋଇନ ମୋତେ ନେବେ ନାହିଁ।
ଆମ ଲାଇନରେ ଜଣେ କମେଡ଼ିଆନ ମତେ କହିଲେ ଯଦି ମୁଁ କ୍ୟାରିୟର ଆରମ୍ଭରୁ ଥରେ କହିଦେଇଥିଲି ଗୋଟେ ଡାଇଲଗ, ମା କ୍ଷୀର,
ସେଇଟା ଆଜି ଚାଲିଛି।
ମୁଁ କହିଲା ଗ୍ୟାସ୍ ଜାଳୁଛି, ମତେ ମରିବାକୁ ପଡିବ।
ଲାଇନ୍ ଟ୍ରାକ୍ ଚେଞ୍ଜ କରୁନାହାନ୍ତି ଆମ ଲାଇନରେ।
କ୍ଷୀର ପୋଲିସ ହେଇ ସେ ମାନେ ପୋଲିସ ଡ୍ରେସ୍ ପିନ୍ଧି ମରିବ, ଲୁଙ୍ଗି ପିନ୍ଧି ପାରିବ ନାହିଁ।
ଡକ୍ଟର ହେଇଛି ମାନେ ସବୁ ସିରିଏଲ ତାକୁ ହିଁ ଡକ୍ଟର।
ଖାଲି ଷ୍ଟେଥୋ ଗୋଟେ ଧରି।
ସେ ପୂଜା କରିବା ନନା ହେଇଛି ମାନେ ସବୁ ସିରିଏଲ ତାକୁ ହିଁ ଡାକ। ତ ଏମିତି ଟ୍ରାକ୍ ଚେଞ୍ଜ ହଉନି। ତ ମୁଁ ଦେଖିଲି ହଉନି ଯଦି, ଦେଖିବା ଆଉ ଗୋଟେ ବଦଳିବା, ଯଦି ହେଇପାରୁଛି ତାହେଲେ ଚେଷ୍ଟା କରିବା।
ପ୍ଲାଟଫର୍ମ ବଦଳେଇବା। ଘରେ କେଇ ଭାଇ କେଇ ଭଉଣୀ ତମେ?
ଆମେ ମୋ ଭାଇ ମୁଁ ତିନି ଜଣ, ବାକି ଜଏଣ୍ଟ ଫ୍ୟାମିଲି ଆମର।
ଭାଇ ତମେ ତ ଦି ଜଣ, ତିନି ଜଣ କେମିତି ହେଲ?
ସରି, ଭାଇ ମୁଁ ଦି ଜଣ।
ଦି ଜଣ। ବାବା କ'ଣ କରନ୍ତି?
ବାବା ଆର୍ମିରେ ଥିଲେ, ଏବେ ଡେଥ୍ ହେଇଯାଇଛି।
ମା କ'ଣ କରନ୍ତି?
ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍ ନା? ଘରର ଦାୟିତ୍ୱ କାହା ପାଖେ, କାହା ମୁଣ୍ଡରେ ପାଖାପାଖି? ବର୍ଷାଙ୍କ ମୁଣ୍ଡରେ?
ନାଇଁ, ଘରୁ ମୋ ଖୁସିରେ ଯାହା ଦିଏ, ଘରେ ମୋତେ କିଛି କୋଉଟାରେ ମନା ନାହିଁ।
ଜଏଣ୍ଟ ଫ୍ୟାମିଲି, ବାପା ଘରେ କେତେ ଭାଇ?
ବାପାଙ୍କର ଗୋଟେ ପୁଅ। ଜଏଣ୍ଟ ଫ୍ୟାମିଲି ମାନେ ସାନ ବାପା, ବଡ଼ ବାପା ଏମିତି।
ହଁ, ମୁଁ ସେଇଆ କହୁଛି, ବାପା ଘରିକା କେତେ ଭାଇ?
ନାଇଁ, ବାପାଙ୍କର ଗୋଟେ।
ହଁ, ବାପା ଗୋଟେ, ହଁ, ସାନ ବାପା, ବଡ଼ ବାପା, ଦାଦା ସବୁ ମିଶିକି।
ହଁ।
ଭଲ। ଆଜିକା ଦିନରେ ଯଦି ତମ ପାଖରେ ଗୋଟେ ଯୌଥ ପରିବାର ଅଛି ଆଉ ତମେ ଗୋଟେ ଯୌଥ ପରିବାରରୁ ଆସିଛ, ତାହେଲେ ତମ ପାଖରେ କିଛି ଥାଉ କି ନଥାଉ, ସେ ସଂସ୍କାର, ସେ ବିବେକ ଆଉ ଏଇସବୁ ଘଟଣା ତମ ଭିତରେ ରହିବା କଥା, ରହିବ। କାହିଁକି?
ଆମେ ଟିକେ ଛୋଟବେଳୁ ମାମୁଁ ଘର ସହିତ ବେଶୀ ଜଡ଼ିତ। ତ ଭାଇ ଭଉଣୀ କହିଲେ ଗଲେ ମୁଁ ସମସ୍ତଙ୍କୁ ଲଗେଇ କହେ। ଆମର ଏତିକି ଭଉଣୀ, ଏତିକି ଭାଇ, ପୁରା ମାମୁଁ ଘର।
ହୁଏ, ସେଇଟା ହୁଏ। ଆକ୍ଚୁଆଲି ତମେ ସେଇଟା ଘରେ କହିବା ଦୋସରା କଥା, ଯେତେବେଳେ ଗୋଟେ ଟେଲିଭିଜନ ପରଦାରେ ତମେ ଅଛ ସ୍କ୍ରିନ୍ରେ, କାଲି ସକାଳେ କିଏ ଦେଖିବ, ଗୋଟେ ଫିଲ୍ ହବ ଯଦି ମାନେ ଆମେ କ'ଣ ତା ନିଜର ନୁହଁ, ଇଏ ମୋ ନିଜ ଭାଇ, ସିଏ ମୋ ବଡ଼ ବାପା ପୁଅ ଭାଇ, ଏଇ ଯୋଉ କଥାଟା ବେଳେ ବେଳେ ସେ ଯୋଉ ରିଲେସନ ଭିତରେ ଗୋଟେ ଗ୍ୟାପ୍ କହିବେନି, ଗୋଟେ ଗ୍ୟାପ୍ ମେଣ୍ଟେନ୍ କରିବ।
ସେଇଟା ଜଏଣ୍ଟ ଫ୍ୟାମିଲି ଛୁଆ କେବେ କହିପାରିବେନି। ଆମର ବଡ଼ ବାପା ବଡ଼ ମା ଯେଉଁମାନେ ଥାନ୍ତି, ଆମେ ତାଙ୍କୁ ଆପଣଙ୍କର ଦେଖା, ବର୍ଷା ତମ ମା, ହଁ ମା କହିବୁନି କି ବଡ଼ ମା, ବର୍ଷା ତମ ବାପା, ହଁ ବାପା, ବଡ଼ ବାପା ବୋଲି କହିବୁନି। ଯଦି କହିଛୁ ଘରେ ଆସିଲେ ଚାପଡ଼ା ଖାଇବ।
ଏବେ ତ ବଡ଼ ମା ବି କହୁନାହାନ୍ତି ଛୁଆ, କହୁଛନ୍ତି ମୋ ବଡ଼ ବାପାଙ୍କ ସ୍ତ୍ରୀ। ହଁ, ମାନେ ଅତି କ୍ଲାରିଫାଏ କରିଦଉଛନ୍ତି ସମ୍ପର୍କଟାକୁ।
ଯିଏ ଯୋଉ ସଂସ୍କାରରେ ସେଇଟା କହିବ, ବାକି ସାମ୍ନାରେ କହିବ।
ନହେଲେ ଆଙ୍କ ହଜବ୍ୟାଣ୍ଡ ମୋ ବଡ଼ ବାପା ଏମିତି ବି କହିବେ ଛୁଆ ଆଜିକାଲି।
ସଂସ୍କାରକୁ ନେଇକି
ଡିଜିଟାଲ ହେଇଗଲେ ନା। ତ ବର୍ଷା, ତମେ ଯାତ୍ରାକୁ ଏଣ୍ଟ୍ରି ହେଲା କୋଉ ମସିହା?
22ରେ।
22 ମସିହା। ତିଥି, ବାର, ନକ୍ଷତ୍ର ମାନେ ସେ ଦେଖିନଥିଲ ସେଗୁଡ଼ା କିଛି? ମୁଁ ପାଞ୍ଜି ଦେଇକି କାଳେ ଯାଇଥିବ ଯାତ୍ରାରେ। ତମେ ଅତି ସଂସ୍କାରୀ ପିଲା ନା।
ମୋ ଟିକେ ଟ୍ରାକ୍ ଚେଞ୍ଜ ହେଇଯିବି ସେମିତି। ପ୍ରଥମେ ଥିଏଟର କରୁଥିଲି, ଆମର କଷ୍ଟ୍ୟୁମ୍ ଦିଅନ୍ତି ମାମା ଜଣେ, ସମସ୍ତଙ୍କୁ ମାମା କୁହନ୍ତି। ଆମ ସଙ୍ଗୀତ ମହାବିଦ୍ୟାଳୟ ସବୁ ଡ୍ରାମାରେ ଥିଏଟର ସେ ଦିଅନ୍ତି। ତ ସେ କହିଲେ କି ବର୍ଷା ଗୋଟେ ଭଲ ଅଫର୍, ମୋତେ ଖାଲି ନୁହଁ, ଆମ ସଙ୍ଗୀତ ମହାବିଦ୍ୟାଳୟ ଛୁଆ ସେଦିନ କହିଲେ, ମାନେ ନାଟକ ସରିଲା ପରେ ଯେଉଁ କିଛି କଥା ହୁଅନ୍ତି ଆମେ, ସେ କଥାରେ, ଆରେ ପିଲେ ଗୋଟେ ଭଲ ଅଫର୍ ଆସିଛି, ତୁମମାନେ ଯାଅ, ଆମର ପାର୍ବତୀ ଗଣନାଟ୍ୟରେ ହର ବାରିକ ସାର୍ ଡାକିଛନ୍ତି, କିଛି ନାଟକ ପିଲା ତାଙ୍କର ଦରକାର, ସିରିଏଲ୍ ପିଲା ତୁମ ଦରକାର। ତ କହିଲେ, ମୋତେ ବି କହିଲେ, ବର୍ଷା ତୁ ଟିକେ ଯା ଟ୍ରାଏ କର ଦେଖିବା। ଆଉ କହିଲେ ଆମ ଘରେ ଏସବୁ ଲାଇନ୍ ଯାତ୍ରା ଫାତ୍ରା ପସନ୍ଦ କରନ୍ତିନି ନା, ଯାହା ଦେଖିବା। ସାଙ୍ଗମାନେ ସେଇଠୁ ଆମେ ସବୁ ଆସିଲୁ, ଚାଲ ଦେଖିବା ଅଡ଼ିସନ୍ ଦେବା କ'ଣ ହେଉଛି। ଆଉ ଆସିଲୁ, କଥା ହେଲୁ ତାଙ୍କ ସହିତ। ତ ଆମେ ମାନେ ସିରିଏଲ୍ ଆସୁଛି ମାନେ ବଜେଟ୍ ହାଇ ଫାଇ ପୁରା ଏମିତି କହିଲୁ। ସିଏ ପୁରା ତଳୁ ଆରମ୍ଭ କଲେ। ଆଉ ଆମେ କହିଲେ ଆମେ ଯଦି ସିନେମା ସିରିଏଲ୍ କରିକି ଦୁଇଟା ସିରିଏଲ୍ କଣ୍ଟିନ୍ୟୁ ମୁଁ କରୁଥିଲି, ରକ୍ତ ସମ୍ପର୍କ, ସିଂହଦ୍ୱାର, ଏଠୁ ସୁଟ୍ ଦେବି ସେଠି ସେଠୁ, ମାନେ ଏମିତି ଯାଉଥିଲି ସେ ମଞ୍ଜରୀରେ। ତ ମୁଁ ଡବଲ୍ ସିରିଏଲ୍ କରିକି ଯଦି ମୁଁ 50 ପାଉଛି ଯାତ୍ରାରେ, ଆଉ 10 20 ଅଧିକରେ ମୁଁ କାହିଁକି ଯିବି, ରାତି ଅନିଦ୍ରା ହେବି। ତ ମନା କରିକି ପଳେଇ ଆସିଥିଲି। ତାପରେ ସୂର୍ଯ୍ୟ ମନ୍ଦିରରୁ ଅଫର୍ ଆସିଥିଲା। ସୂର୍ଯ୍ୟ ମନ୍ଦିର ପରେ ସେ ସେମିତି ପଇସା ଟିକେ କମିଲା। ତାପରେ ଚକୋଲେଟ୍ ରଙ୍ଗମଞ୍ଚରେ ତାଙ୍କର ଟିକେ ସିରିଏଲ୍ ପିଲା ଦରକାର। ତ ଲରେନ୍ସ ଭାଇ କଣ୍ଟାକ୍ଟ, ନାଇଁ ଲରେନ୍ସ ଭାଇଙ୍କୁ ମୁଁ ନମ୍ବର ଦେଇଥିଲି ବି, ସେ ଡ୍ରାମା ପିଲା ଜଣେ ଆମର ଉମା ଭାଇ ଅଛନ୍ତି ଅଜିତ ସାର୍ଙ୍କ ଥିଏଟରରେ, ସେ ନମ୍ବର ଦେଇଥିଲେ, ସେ କଲ୍ କରିଥିଲେ। ମୁଁ ବାଙ୍ଗାଲୋରରେ ଥିଲି, ବୁଲିବାକୁ ଯାଇଥିଲି, ମାମୁଁ ଘରେ ମାଇଁ ହେରିକା ସବୁ ରୁହନ୍ତି। ତ ସେଇଠୁ କଲ୍ ଆସିଥିଲା।
ଆସିଥିଲି, ମୋ ମା ଆସିଥିଲେ, ମୋ ବଡ଼ ଭାଇ ଆସିଥିଲେ। ବଡ଼ ଭାଇ ଆମ ଘରର ସବୁ କିଛି। ପ୍ରତ୍ୟେକ ଅଡ଼ିସନ୍ ମୋ ଭାଇ ନେଇକି ଦେବେ। ଭାଇର ମୋର ଯାଉ, ଅଡ଼ିସନ୍ ଦେଉ, ଏଠିକି ଯାଅ, କଷ୍ଟ୍ୟୁମ୍ ମାପ ଦିଅ, ସେଠିକି ଯାଅ, ସେଠି କଥା ହୁଅ, ୟା ସହିତ କଥା ହୁଅ, ଭାଇ ସବୁଆଡ଼େ ନେଇକି ଯାଏ।
ତୟାରୀ ହେଇକି ଯାତ୍ରାକୁ ଓହ୍ଲେଇଲା ଯାତ୍ରା ମଇଦାନରେ, ନାଇଁ ତ? କୋଉ ନାଟକ ପ୍ରଥମ ବର୍ଷ ତମକୁ ଭାରି ଆତ୍ମସନ୍ତୋଷ ଦେଇଥିଲା ଯେ ଭଲ ଲାଗିଥିଲା ଯେ?
ଆମ ପ୍ରଥମ ବର୍ଷର ପ୍ରଥମ ନାଟକ ବଞ୍ଚି ପାରିବିନି ତୋ ବିନା, ମହେଶ ହାଜରା ସାରଙ୍କର।
ତମେ ଡାଇରେକ୍ଟ ଆଇଲ ହିରୋଇନ ହେଇକି?
ଆଣ୍ଟି ହିରୋଇନ୍ ହେଇଥିଲେ, ନେଗେଟିଭ।
ଆଣ୍ଟି, ସେଇ ଆଣ୍ଟି ରହି ମାନେ ଦେଖ, ଭଗବାନ ତମକୁ କେତେ ଖୁସି ହୁଅନ୍ତି। ତମକୁ ତରଙ୍ଗରୁ ଅଫର ଆଇଥିଲା ଆଣ୍ଟି ହେବା ପାଇଁ ନା ଖୁଡ଼ି ତ ଏକା ପାଖରେ ତମର ଇଚ୍ଛା ଥିଲା ହିରୋଇନ ହେବି, ଭଗବାନ
ସେ ଆଣ୍ଟି। ନାଇଁ, ଇଚ୍ଛା ସେମିତି ନଥିଲା। ଗୋଟେ ଯୋଉ ଜାଗାକୁ ଯିବି ଗୋଟେ ଲେବୁଲରେ ରହିବି।
ହଁ, ଲେବୁଲ ଗୋଟେ ହିରୋଇନ ତ ଆଉ କ'ଣ ସେକେଣ୍ଡ ହିରୋଇନ କରିଥିଲେ ଗୋଟେ
ସେମିତି ମନରେ ମୁଁ କେବେ ବି ରଖିନି। ଏବେ ବି ଯଦି ମୋତେ ଅଫର ଆସିବ, ତମ ଉପରେ ଗୋଟେ ବଡ଼ ହିରୋଇନ ରହିବେ, ତମେ ସେ ପାର୍ଟିରେ ସେକେଣ୍ଡ ହିରୋଇନ ହବ, ବାକି ମୁଁ ପଚାରେ ମୋ କାମ ମୋତେ ମିଳିବ ତ? ମାନେ କାମ ମାନେ ନୁହଁ ଖାଲି ଯାଇକି ଛିଡ଼ା ହେବି, ନୋ, ମାନେ ସେଇ ନାଟକରେ ନାଟକ ସରିଲା ପରେ ସକାଳୁ ଲୋକ କହିବେ ନାଇଁ, ସେଇ ଚରିତ୍ର ପୁରା ଆଖି ଦୃଶ୍ୟ ଥିଲା, ସେମିତି ଚରିତ୍ର ମିଳିବ ତ?
ଚରିତ୍ର ମତେ
ତମେ କାମ ଦିଅ, ଖଟିବା ଦାୟିତ୍ୱ ଆମର। ଯଦି ସେମିତି ବି ଏବେ ବି ଅଫର ଆସେ, ଏବେ ତ ଲିଡ୍ରେ ହେଲିଣି, ଏବେ ବି ଯଦି ସେକେଣ୍ଡ ଲିଡ୍ ସେମିତି ଅଫର ଆସେ, ମୁଁ ନିହାତି ଯିବି ସେ ପାର୍ଟିକୁ।
ଆଚ୍ଛା, ତାପରେ ଆଣ୍ଟି ହିରୋଇନ ହେଲା ପରେ ସେ ପାର୍ଟିରେ କେଇ ଖଣ୍ଡ ନାଟକ କଲ ସେ ବର୍ଷ?
ଚାରି ଖଣ୍ଡ ନାଟକ।
ଚାରି ଖଣ୍ଡ ନାଟକ।
ଦୁଇ ଖଣ୍ଡ ପଜିଟିଭ କଲେ, ଦୁଇ ଖଣ୍ଡ ନେଗେଟିଭ କଲେ।
ସେଇଟା ଗୋଟେ ବର୍ଷ ପଳେଇଲା।
ପଳେଇଲା। ତା ପର ବର୍ଷ ଅଶୋକ ସମ୍ରାଟ। ତୁଳସୀର। ସେଠି ସେ ପାଞ୍ଚ ଖଣ୍ଡ ନାଟକ, ସେମିତି ତିନିଟା ଚାରିଟା ପଜିଟିଭ ହେଲା, ଗୋଟେ ନେଗେଟିଭ ହେଲା। ଦେନ୍ ତାପରେ ହେଲା ଯାଜ୍ଞସେନୀ, ସେଠି ପୁରା ଟୋଟାଲ ନାୟିକା ହେଇଗଲି। ଆଉ ମୋତେ ଦେଲେ ନାହିଁ ଭିଲିଆନ କଲେ ନାହିଁ।
ନେଗେଟିଭ। କାନ୍ଦିଛୁ?
ଖାଲି କାନ୍ଦ। ଗୋଟେ ନାଟକ ଥିଲା ପାଞ୍ଚପତି ସତୀ।
ପାଞ୍ଚ ପତିରେ ଗୋଟେ ସତୀ।
ହଁ।
ବର୍ଷେ ଖଣ୍ଡେ କାନ୍ଦିଲ ଟୋଟାଲି ନା?
ବର୍ଷେ କାନ୍ଦିଛି। ହରେ ସାରଙ୍କର ଗୋଟେ ନାଟକ ଥିଲା କାହାର କ'ଣ ହଜିଛି।
କାହାର କ'ଣ ହଜିଛି, ମିଛରେ ମିଛରେ ଖୋଜୁଛି।
କାହାର କ'ଣ ହଜିଛି, ମିଛରେ ମିଛରେ ଖୋଜୁଛି।
ପ୍ରଥମରୁ କାନ୍ଦୁଥିବା ଲାଷ୍ଟ ଯାଏ।
ତମେ କ'ଣ ଜୟଦେବ ଛକରେ ହଜେଇ ପଟିଆରେ ଖୋଜୁଥିଲ?
କାହାର କ'ଣ ହଜିଛି ସେ ନାଟକରେ ମାନେ ରାତି ପାଇଲେ ମୋ ଆଖି ଦିଟା ଏମିତି ଫୁଲି, ଏକ ତ ଛୋଟ ଆଖି ମୋର, ଆଖି ଦିଟା ପୁରା ଏମିତି ଫୁଲି ଯାଇଥାଏ।
ଚାଲି ଯାଅ ତମେ। ମୋ ସେବା କରିବା ପାଇଁ ମୋ ପାଖେ ମୋ ଭାଇ ଅଛି। ମୋ ପେଟରେ ପଢୁଥିବା ପିଲାଟାକୁ ବଞ୍ଚେଇବାକୁ ଦିଅ ପ୍ଲିଜ। ତମକୁ ମୋ ନିୟମ। ଗୁଣୁ ଗୁଣୁ ମହୁମାଛି ଆସି ପଚାରିବ।
କ'ଣ ପଚାରିବ?
କାର କ'ଣ ହଜିଛି, ମିଛରେ ମିଛରେ ଖୋଜୁଛି।
କି କାନ୍ଦ ସେ କାନ୍ଦୁଛି ଛୁଆ।
ତାପରେ ଏବେ କଳିଙ୍ଗ ଗଣନାଟ୍ୟ ନାୟିକା ଭାବରେ ସବୁ ପଜିଟିଭ।
ସବୁ ଏଥିରେ ପୁଣି କାନ୍ଦ ପାର୍ଟ ସବୁ ପଡ଼ିବ। ଯେତେବେଳେ ତମେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ୁଥିଲ, ମାନେ ଆମେ ସବୁବେଳେ ଲୋକମାନେ ଭାବନ୍ତି ଯେ ଯେମିତି ଗୋଟେ ଆର୍ଟସ ଗୋଟେ ପାଠ, ଗୋଟେ ସାଇନ୍ସ ଗୋଟେ ପାଠ, କମର୍ସ ଗୋଟେ ପାଠ, ସେ ଆକ୍ଟିଂ ଗୋଟେ କି ପାଠ?
ଏବେ ବି କେତେ ଜଣ ଅଛନ୍ତି, କ'ଣ ଗୀତ ଗୋଟେ ସାଧନା, ଆକ୍ଟିଂ ଗୋଟେ ସାଧନା, ସେ ବୁଝୁନାହାନ୍ତି। ମୋତେ ତ ଗୀତ ଆଇଲା, ମୁଁ ଗାଇଦେଲି, ମୁଁ ମାନେ ସିଙ୍ଗର, ମୋତେ ତ ଆକ୍ଟିଂ ଆଇଲା, କଥା ଦିପଦ କହିଦେବୁ ମୁଁ। କିନ୍ତୁ ଅଭିନେତା ଅଭିନେତ୍ରୀ ହେବା ପାଇଁ ହେଲେ କେତେ ସାଧନା କରିବାକୁ ପଡ଼େ ସେଟା ସେ ଜାଣିନଥାନ୍ତି। ଆମେ ତ ହଷ୍ଟେଲରେ ରହୁଥିଲୁ, ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲ। ମୋର ଗୋଟେ ସାଙ୍ଗ ଥାଏ, ତା ନାଁ ହେଉଛି ଝୁମା, ମୋର ବେଷ୍ଟ ଫ୍ରେଣ୍ଡ, ସେଇ ଡ୍ରାମା ଡିପାର୍ଟମେଣ୍ଟର। ତାର ମୋର ବହୁତ ପରିଶ୍ରମ କରୁଛୁ। ଆଉ ଆମେ ସେଇଠି କଥା ହଉ, ଆମେ ରାତି 4ଟାରେ ଉଠିକି ଏତେ ଖଟୁଛନ୍ତି, ଦୌଡ଼ୁଛନ୍ତି, ଭଏସ୍ ପ୍ରାକ୍ଟିସ୍ କରୁଛନ୍ତି, ବଡି ଫିଟନେସ୍ ପାଇଁ ଏକ୍ସରସାଇଜ୍ କରୁଛନ୍ତି, ଏଗୁଡ଼ା କ'ଣ ବାହା ହେବା, ଛୁଆ କରିବା, ରହିବା, ଆମ ଭବିଷ୍ୟତ କାହିଁ? ଆମେ ସେତେବେଳେ ଏଇଟା ଭାବୁଥିଲୁ, ଏ ସବୁ ଛୁଆ ଶୋଇଛନ୍ତି, ଆମେ ରାତି 4ଟାରେ ଉଠିକି ଖଟିବୁ, ଚିଲେଇବୁ।
4ଟାରେ ଦୌଡ଼ିବ, ଏକ୍ସରସାଇଜ ଚାଲିବ?
ହଁ, ପ୍ରତ୍ୟେକ ଦିନ।
ଶିଖା ହେଇଥିବ ତମକୁ ସେଇଟା?
ସେଇଟା ହଷ୍ଟେଲର ତ ନିୟମ। ଆଉ 4ଟା ବାଜିବ ମାନେ ଘଣ୍ଟି ବାଜିବ, 4ଟାରେ ଉଠିବ, 4:30ରେ ସମସ୍ତଙ୍କର ଷ୍ଟେଜ୍ ଅଲଗା ଅଲଗା, ଆକ୍ଟିଂ ପିଲାଙ୍କର ସେଠି, ଗୀତ ପିଲାଙ୍କର ଏଠି, ଡ୍ୟାନ୍ସ ପିଲାଙ୍କର ଏଠି, ଇନଷ୍ଟ୍ରୁମେଣ୍ଟ ପିଲାଙ୍କର ସେଠି, ତ ସମସ୍ତଙ୍କର ହଲ୍ ଗୋଟେ ଗୋଟେ ଅଛି। ଆମେ ଯେହେତୁ ଆମର ଖୋଲା ପାଇଁ ଏକ୍ସରସାଇଜ ଦରକାର, ଆମେ ପୁରା ମେନ୍ ଷ୍ଟେଜ୍ଟା ନେଇଯାଉ। ଆମେ ଯେହେତୁ ସିନିୟର ଥିଲୁ ଝୁମାର ମୋର, ସବୁ ପିଲାଙ୍କୁ ଜୁନିୟରମାନଙ୍କୁ ବସେଇ ଦେଉ। ପ୍ରଥମେ ଏକ୍ସରସାଇଜ୍ରୁ ଆରମ୍ଭ କରୁ, ତାପରେ ଭଏସ୍ ପ୍ରାକ୍ଟିସ୍, ତାପରେ ଆକ୍ଟିଂର ଏକ୍ସରସାଇଜ୍, ତାପରେ ଫେସିଆଲ୍ ଏକ୍ସରସାଇଜ୍, ସେଗୁଡ଼ା ସବୁ ଆମର ସକାଳୁ ଚାଲିଥାଏ। ଆମେ ସେଇଠୁ ସାଙ୍ଗର ମୋର କଥା ହଉ, ଏଇଗୁଡ଼ାକ ଆମ କାମରେ କେବେ ଆସିବ, ଆମେ ସେଇଠି ଭାବୁ। କିନ୍ତୁ ଏବେ ବଡ଼ ହେଲା ପରେ ଦିନକୁ ଦିନ ଡେଭଲପମେଣ୍ଟ ଜାଣିଲା ପରେ ମୁଁ ଜାଣିଲି ନାହିଁ, ସେଇ କାମ ମୋର ଏବେ ଆସୁଛି, ପୂର୍ବ ପ୍ରସ୍ତୁତି କାହିଁକି କରାଯାଏ। ତାପରେ ମୁଁ ଏବେ ବୁଝିପାରୁଛି। କିନ୍ତୁ ସେତେବେଳେ ଭାବୁଥିଲି ଏଟା ଫାଲତୁ, ଖାଲି ରାତି 4ଟା ନ ଶୋଇକି ଉଠିକି ଖଟିକି, ଏସବୁ ମନରେ ଥିଲା। ଆଉ
ଏବେ ସେଇଟା ଶିଖିବାଟା ସେଠି କେତେ ବର୍ଷ ତମେ ଶିଖିଲ?
6 ବର୍ଷ।
6 ବର୍ଷ। 6 ବର୍ଷ ଖାଲି ନାଟକ ଶିଖିଲ?
ନାଇଁ, ପାଠ ପଢ଼ା ଆକ୍ଟିଂ ସହିତ ନାଇଁ, ସେ ସଙ୍ଗୀତ ମହାବିଦ୍ୟାଳୟ କଲେଜରେ ଆର୍ଟ୍ସ ପାଠଟା ଅଛି। ଆର୍ଟ୍ସ ସହିତ ତୁମେ +2 +3 କରିବ, ତା ସହିତ ତୁମର ଗୋଟେ ଡିପାର୍ଟମେଣ୍ଟ ନେବ। ପ୍ରତ୍ୟେକ ଡିପାର୍ଟମେଣ୍ଟ ଅଛି 10ଟା 11ଟା, ତୁମେ ତା ଭିତରୁ କେଉଁଟା ବାଛିବ। ଫ୍ଲୁଟ୍ ଅଛି, ଭାୟୋଲିନ୍ ଅଛି, ସିତାର ଅଛି, ଆକ୍ଟିଂ ଅଛି, ଓଡ଼ିଶୀ ଡ୍ୟାନ୍ସ ଅଛି, ହିନ୍ଦୁସ୍ତାନୀ ଭୋକାଲ ଅଛି, ଓଡ଼ିଶୀ ଭୋକାଲ ଅଛି, ତୁମେ ତୁମର କେଉଁଟା ନେଇପାରିବ। ଛଉ ଡ୍ୟାନ୍ସ ବି ଅଛି। ତ ମୁଁ ଆକ୍ଟିଂକୁ ଧରିଥିଲି। ଆଉ ଯେତେବେଳେ ଆମର ଏକ୍ଜାମ୍ ଆସେ, ସେଇ 10ଟା ଡିପାର୍ଟମେଣ୍ଟରୁ ତୁମେ ଆଉ ଗୋଟେ ଡିପାର୍ଟମେଣ୍ଟ ନେଇପାରିବ, ଏକ୍ଜାମ୍ରେ ପଡ଼ିବ। ତ ମୁଁ ସେଇଟାକୁ ଛଉ ଡ୍ୟାନ୍ସ ନେଇଥିଲି, ଛଉ ଡ୍ୟାନ୍ସ ପ୍ରାକ୍ଟିସ୍ ବି କରିଛି।
ସେଠି ଯେତେ ଗୁଡ଼ିଏ ଚରିତ୍ର ପ୍ଲେ କରିଥିଲ, ତା ଭିତରେ କେହି କେବେ କହିନାହାନ୍ତି ଯେ ମାନେ ମୁଁ ଏମିତି ଗୋଟେ କିଛି ମେମୋରି ଥିବ ଯେଉଁଟା ତମ କହିଥିବ ଯେ ନାଇଁ ଡ୍ରାମା ହାମା ମାନେ ଶିଖିବା ଭଲ ଲାଗୁନି, ମୁଁ ଆଉ କରିବିନି, ଆଉ ଗୋଟେ କ'ଣ ପଢ଼ିଥିଲେ ହେଇଥାନ୍ତା, କେମିତି ଗୋଟେ କିଛି ଗୋଟେ ଘଟଣା?
ନା, ମୋତେ ତ ପ୍ରଥମରେ ଏ ଲାଇନ୍ ପସନ୍ଦ ନଥିଲା। ସିରିୟସଲି ମୁଁ ଲାଇନ୍କୁ ପସନ୍ଦ କରେନି। ମୋତେ ମୋର ଖେଳ ଲାଇନ୍ ଟିକେ ପସନ୍ଦ, ଯେହେତୁ ବାପା ଆର୍ମିରେ ଥିଲେ, ମୋର ଟିକେ ଖେଳ ଲାଇନ୍ ପସନ୍ଦ। ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ପୋଲିସ ହଉ, ଆର୍ମି ହଉ, ଏଇସବୁ ସର୍ଭିସ୍ ଉପରେ ମୋର ଟିକେ ଲୋଭ ଥିଲା। ଏଇ ଲାଇନ୍କୁ ମୁଁ ପସନ୍ଦ କରୁନଥିଲି। ଯେତେବେଳେ ଘର ଲୋକଙ୍କ ସପୋର୍ଟ, ବାପାଙ୍କର ବହୁତ ଇଚ୍ଛା ଥିଲା ମୋ ଝିଅ ଏ ଲାଇନ୍ରେ ଯାଉ, ହିରୋଇନ୍ ହଉ। କାହିଁକିନା ଆମେ ଯେତେବେଳେ 120 ବାଟାଲିୟନରେ ରହୁଥିଲୁ ଭୁବନେଶ୍ୱରରେ, ସେତେବେଳେ ବହୁତ ସିନେମା ସିରିଏଲ୍ ଆର୍ଟିଷ୍ଟ ଘରକୁ ଆସନ୍ତି ବାବାଙ୍କ ସହିତ। ଯେହେତୁ କ୍ୟାଣ୍ଟିନ୍ ଆସନ୍ତି, ଭାଇନା ଟିକେ କାର୍ଡ଼ ଦେବ, ଆମେ ଟିକେ ନେବୁ କମ୍ରେ, ତ ଘରକୁ ଆସନ୍ତି। ଆଉ କ୍ୟାଣ୍ଟିନ୍ ଆସୁଛ ମାନେ ସେଇଠି ତ ରୁମ୍ ନା, ଘରକୁ ଆସନ୍ତି। ଆଉ ଇଏ ଆମ ଝିଅ, ଆଉ ଆମ ଝିଅ ସୁନ୍ଦରୀଟା ଅଛି, ତାକୁ ଆମେ ହିରୋଇନ୍ କରିବୁ। ଆଉ ପପୁ ମରିଗଲେଣି, ତମ ଜଗତସିଂହପୁରର ଆଲବମ୍ ପପୁ, ସେ ବହୁତ କ୍ଲୋଜ୍।
ଆଲବମ୍ ଯେ କରୁଥିଲେ?
ମୁଁ ତାଙ୍କୁ ଛୋଟବେଳେ ଦାଦା ଦାଦା ଡାକୁଥିଲି। ଦୀପା ମରିଗଲେଣି, ଦୀପା ସାହୁ, ତାଙ୍କୁ ଆଣ୍ଟି ଡାକେ। ବବି ମିଶ୍ର ଏବେ ବି ଅଛନ୍ତି, ବବି ମିଶ୍ର ବି ବହୁତ ଘରକୁ ଆସନ୍ତି। ସେମାନେ ସବୁ ବାପାଙ୍କର କ୍ଲୋଜ୍। ସେତେବେଳେ ଆଲବମ୍ କରୁଥିଲେ, କ୍ୟାଣ୍ଟିନ୍ ଆସନ୍ତି ତ ଘରକୁ ଆସନ୍ତି, ବହୁତ କ୍ଲୋଜ୍। ସେମାନେ ନେଇକି ମୋତେ ତାଙ୍କ ସୁଟିଂ ସେଣ୍ଟରରେ ବସାଇ ଦେଇଥିବେ, ଛୋଟଟା ମୋତେ ନେଇକି ବସାଇ ଦେଇଥିବେ, ଆଉ ଇଏ ଆମ ଝିଅ, ଆମ ଝିଅ। ତ ସେଇ ଲାଇନ୍କୁ ଯାଇ ଯାଇ ବାପାଙ୍କର ଇଚ୍ଛା, ଆଉ ମୋ ଝିଅ ଗୋଟେ, ସେମାନେ ମୋ ବାପାଙ୍କୁ କହିଲେ ଆମ ଝିଅକୁ ହିରୋଇନ୍ କରିନ କ'ଣ ଭାଇନା, ଆଉ ଏ ଲାଇନ୍ ତୁମର ପସନ୍ଦ ନୁହଁ। ବାପା ତ ପ୍ରଥମେ ଇଏ କରୁନଥିଲେ, ସେମାନେ କହିକି ବାପା ମୁଣ୍ଡଟା ଖରାପ କରିଦେଲେ। ବାପା କହିଲେ ନାଇଁ, ମୋ ଝିଅକୁ ଏ ଲାଇନ୍ ଆଣିବା ଦେଖିବା। ବାପାଙ୍କର ଟିକେ ଦୁର୍ବଳତା ଥିଲା, ଯାଇ ସବୁ ସୁଟିଂ ଯେଉଁ ଦେଖନ୍ତି, ପ୍ରତ୍ୟେକ ମା ବାପା ମାନେ ଯେଉଁ କାମ ନିଜେ ନ କହିପାରନ୍ତି, ତାଙ୍କ ପିଲାମାନଙ୍କ ଦ୍ୱାରା ସେଇଟା କରାନ୍ତି।
ବାପା ମା ମାନେ ଯେଉଁ ସ୍ୱପ୍ନଟାକୁ ନିଜେ ସାକାର କରିପାରେ, ପିଲାଙ୍କ ଆଖିରେ ସେ ସ୍ୱପ୍ନ
ପିଲାଙ୍କ ଦ୍ୱାରା ସେଇଟା ସାକାର କରନ୍ତି। ହୁଏତ ବାପାଙ୍କର ଡ୍ରିମ୍ ଥିଲା କି ମୁଁ ଟିଭି ପରଦାକୁ ଆସିବି, ମୁଁ ଦିପଦ କଥା କହିବି, ସେଇଟା ସେ କରିପାରି ନାହାନ୍ତି ବୋଲି ମୋ ଦ୍ୱାରା ସେଇଟା କରେଇଛନ୍ତି।
Stop it! ରାତି ଅଧରେ ନିଜ ସ୍ତ୍ରୀ ବେଡ୍ ଉଠି ଆସେ ଗୋଟେ କେୟାରଟେକର ସହିତ ପ୍ରେମ କରିବାକୁ ତୁମେ ଟିକେ ଲାଜ ଲାଗୁନି? ଏତେ ନିର୍ଲଜ ତମେ!
Don't talk in Jyoti.
But why? ଗୋଟେ କେୟାରଟେକର ଯିଏ ଟଙ୍କା ନେଇ ତମ ବଡ଼ ଭାଇର ସେବା କରିବାକୁ ଆସିଛି, ତାକୁ ତମେ ପ୍ରେମ ଭିକ୍ଷା କରୁଛ? ହଁ, ତମ ଖାନଦାନ ବଂଶ ବୁନିୟାଦ ଟ୍ରାଡିସନ କ'ଣ ଏଇଆ? ଚାକରାଣୀ କେଟ ମାନେ ସହ ରିଲେସନ ରଖିବା? ଛି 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 ଛି! ତମ ଭଳି ଗୋଟେ ଷ୍ଟାଣ୍ଡାର୍ଡ ପୁଅକୁ ବାହା ହୋଇ ମୋ ଲାଇଫଟା ପୁରା ବର୍ବାଦ ହେଇଗଲା। Hey, you stand there!
ଆଜି ତମେ ପରିଚୟ ତିଆରି କଲା ପରେ
ସବୁ ଫ୍ୟାମିଲି ବାପାଙ୍କ ପାଇଁ, ଯେଉଁଠି ଥିବେ ଖୁସିରେ ଥିବେ, ଏଇଟା ଭାବେ। ଆଉ ସବୁବେଳେ ମୋ ସାଥରେ ଅଛନ୍ତି। ଯେକୌଣସି ବିପଦ ପଡ଼େ, ଠାକୁରଙ୍କୁ ଡାକିବା ସହିତ ବାପାଙ୍କୁ ଡାକେ ଯେତେବେଳେ ବି।
ବାପାଙ୍କ ଇଏ କୋଉ ମସିହାରେ ହେଲା?
ବାପାଙ୍କର 15ରେ, ମୁଁ +2 ପଢ଼ୁଥିଲି।
ମାନେ ତମେ ଯେତେବେଳେ କଳାକାର ହେଲ, ଅଭିନୟକୁ ନିଜର ବୃତ୍ତି କଲ, ସେଥିରୁ ରୋଜଗାର କରିବା ଆରମ୍ଭ କଲ, ନିଜର ଗୋଟେ ନାହିଁ, ଆଜିକା ଦିନର କଥା କହୁଛି।
ସେତେବେଳେ ତ ପାଠ ପଢ଼ୁଥିଲୁ, ରୋଜଗାର କିଛି ଆଜିକା ଦିନରେ, ହଁ।
ନିଜର ପରିଚୟ ତିଆରି କଲ, ସେତେବେଳେ ବାପା ପାଖରେ ନାହାନ୍ତି।
କିନ୍ତୁ ମୁଁ ସବୁବେଳେ ଜାଣିଛି ମୋ ପାଖରେ ଅଛନ୍ତି, କାହିଁକିନା ସବୁ ବିପଦରେ ମୋତେ ସାହା ହୁଅନ୍ତି। ଯେତେବେଳେ ମୁଁ ନର୍ଭସ୍ ହେଇଯାଏ, ଡରିଯାଏ, ମୁଁ ଗୋଟେ ପାୱାର ପଳେଇ ଆସେ, ଲାଗେ ସବୁବେଳେ ଅଛନ୍ତି। ଯେତେବେଳେ ବି, ଆଜି ପର୍ଯ୍ୟନ୍ତ ବି ଯେତେବେଳେ ମୁଁ ଷ୍ଟେଜ୍ ଯାଏ, ଠାକୁରଙ୍କୁ ମୁଣ୍ଡିଆ ମାରେ, ଷ୍ଟେଜ୍କୁ ମୁଣ୍ଡିଆ ମାରେ, ବାପାଙ୍କୁ ବି ମୁଣ୍ଡିଆ ମାରେ।
ଯଦି ଥାନ୍ତେ, ମାନେ ତମକୁ ଦେଖିଥାନ୍ତେ ଷ୍ଟେଜ ଉପରେ, ତମକୁ ଲାଗୁଛି କ'ଣ କହିଥାନ୍ତେ?
ବହୁତ ଖୁସି ହେଇଥାନ୍ତେ। ସେ ଥିଲାବେଳେ ମୋତେ ନିଜେ ପ୍ରଡ୍ୟୁସର ହେଇକି ମୋତେ ହିରୋଇନ୍ କରିଛନ୍ତି। DD Odia channel Gauri serial, ନିଜେ ପ୍ରଡ୍ୟୁସର, କୋ ପ୍ରଡ୍ୟୁସର ହେଇଥିଲେ, ନିଜେ ହିରୋଇନ୍ କରିଥିଲେ। ବହୁତ ସିନେମା ପାଇଁ ବି ଅଡ଼ିସନ୍କୁ ନେଇକି ଯାଇଛନ୍ତି। ଗୋଟେ ସିନେମା ଏମିତି ମୁହୂର୍ତ୍ତ କରିଥିଲେ ବାପା ନିଜେ।
ମାନେ ଏମିତି କେବେ ହେଇଛି ଯେତେବେଳେ ତମେ ତମ ଅଭିନୟ ପାଇଁ, ତମର ଆକ୍ଟିଂ ପାଇଁ, ଯାତ୍ରାରେ ତ ମାନେ ଚାଲେ ଯେ ମୁଁ ତାକୁ ଏତିକି ପଇସା ଦେଉଛି, ଆମ ସେ ଭଲ କରୁଛି, ଆମ ପାର୍ଟିକି ନେଇ ଚାଲ, ସେ ଭଲ ହିରୋଇନ୍ ଆକ୍ଟିଂ କରୁଛି କି ଭଲ ଅଭିନୟ କରୁଛି, ଭଲ କରୁଛି, ଯେ ପ୍ରଶଂସା ଯେତେବେଳେ ମିଳେ ସେତେବେଳେ ବାପା କେତେ ମନେ ପଡ଼ନ୍ତି ଯେ ଯେଉଁ ଲୋକଟା ଏତେ ଅବଦାନ ଦେଇଥିଲା, ଅନ୍ତତଃ ପକ୍ଷେ ସେଇ ଯେଉଁ ରିୱାର୍ଡ଼ଟା ମିଳିଲା ବେଳକୁ ସେ ଯେଉଁ ହକଦାର ଯିଏ ସିଏ ନାହିଁ।
ବହୁତ ମନେ ପଡ଼ନ୍ତି। କିଛି ଇମୋସନାଲ୍ ସଙ୍ଗ୍ ଶୁଣିଲେ ବାପାଙ୍କ କଥା ମନେ ପଡ଼େ। ବାପାଙ୍କ ଯେବେ ବର୍ଷିକା ଥାଏ, ବର୍ଷକୁ ଥରେ, ସେଇଟାରେ ମନେ ପଡ଼େ। ଆଉ ମୁଁ ସେଇ ଦିନଟା ହିଁ କାନ୍ଦେ, ମାନେ ବର୍ଷିକା ଦିନଟା ଯାହା ବି ହେଲେ ଆଖିରେ ଲୁହ ଆସିବ।
କାହିଁକିନା ଗୋଟେ ଝିଅ ପାଇଁ ଗୋଟେ ପୁଅ, ମାନେ ଗୋଟେ ମା ପୁଅର ରିଲେସନ୍ ସବୁବେଳେ ଅଲଗା।
ବାପା ଝିଅର ସବୁ ସମ୍ପର୍କ ସବୁବେଳେ ଅଲଗା। ଆଉ ବାପା ଥିବା ପର୍ଯ୍ୟନ୍ତ ବାପା ହେଉଛି ଗୋଟେ ଝିଅ ପାଇଁ ପାଚେରୀ ଭଳିଆ। ଆଉ ବାଧା ବିପଦ ଯାହା ଆସୁ, ଭାଇ ରଖୁ କି ନ ରଖୁ, ମା କ'ଣ କହୁ କି ନ କହୁ, କିନ୍ତୁ ପ୍ରଥମେ ଠିଆ ହେବା ଲୋକ ହେଉଛି ସଂସାରରେ, ଏଇଟା ନିୟମ, ବାପା। ଆଉ ଦୁନିଆରେ ବାପା ମାଆଙ୍କ ସପୋର୍ଟ ନଥିଲେ ବହୁତ କମ୍ ଲୋକ ଏଠିକି ଆସିପାର, ମାନେ ଆସିବାଟା ସମ୍ଭବ ନୁହଁ। ଆଉ ତମେ ଭାଗ୍ୟବାନ, ତମେ ସେତିକି ବ୍ଲେସ୍ଡ ଯେ ଯେଉଁଠି ଅନ୍ୟ ଘରେ ବାପା ମାନେ ଝିଅମାନଙ୍କୁ ପ୍ରଶ୍ନ କରନ୍ତି ଯେ ତୁ କ'ଣ ପାଦରେ ଘୁଙ୍ଗୁର ବାନ୍ଧି ସାରା ଜୀବନ ନାଚିପାରିବୁ, ସେଠି କିନ୍ତୁ ତମ ବାପା ତାଙ୍କ ଭିତରୁ ଭିନ୍ନ, ଯିଏ ତମକୁ ହାତ ଧରିକି କହିଛନ୍ତି ଯେ ନେ ମା ଘୁଙ୍ଗୁର ପାଦରେ ବାନ୍ଧ, ତୁ ନାଚିବ, ଦୁନିଆ ତତେ ଦେଖିବ, ମୋ ଝିଅ ହିରୋଇନ ହବ।
ମୁଁ ମାନେ ଗୋଟେ ଫିଲ୍ କଥା କହୁଛି, ଯେତେବେଳେ ବାପା ଥିଲେ ଲାଇନ୍କୁ ଜମା ପସନ୍ଦ, ମାନେ ପାଠ ପଢ଼ୁଥିଲି ସଙ୍ଗୀତ ମହାବିଦ୍ୟାଳୟ, କିନ୍ତୁ ମୋର ଇଚ୍ଛା ନଥିଲା। ହେ ମୋତେ ଝିଅ ଲାଇନ୍ ମୋତେ ପସନ୍ଦ ନୁହଁ, ମୋ ମାଇଣ୍ଡରେ ଏମିତି ଥିଲା। ଏମିତି ହେଲା, ବାପା ଗଲା ପରେ ଧୀରେ ଧୀରେ ଲାଇନ୍ ପ୍ରତି ଦୁର୍ବଳତା ଆସିଲା। ହୁଏତ ବାପା ତାଙ୍କ ହୁଏତ ମୋ ପାଖରେ ଅଛନ୍ତି, ମୋ ଭିତରେ ଅଛନ୍ତି, ଯେଉଁଥିପାଇଁ କଳାଟାକୁ ମୁଁ ଆପଣେଇଦେଲି। ଆଉ
ତାଙ୍କ ସ୍ୱପ୍ନଟା ଆଉ ସାକାର କରିବା ଦରକାର ନିହାତି, କିଛି ଖରାପ ନାହିଁ। ତମେ ଆଜିକା ଦିନରେ ଜଗନ୍ନାଥଙ୍କ ଦୟାରୁ ଭଲ ଜାଗାରେ ଅଛ, ଭଲ ପରିସ୍ଥିତିରେ ଅଛ, ଆଉ ବହୁତ କମ୍ ଦିନ ଭିତରେ, କମ୍ ଦିନ ତ ହଁ, ଯାତ୍ରା ଫିଲ୍ଡରେ କମ୍ ଦିନ, ତମେ ସିନେମା, ସିରିଏଲ, ସଙ୍ଗୀତ ମହାବିଦ୍ୟାଳୟ ଗୁଡ଼େ ଦିନ ପରିଶ୍ରମ କରିଛ, କିନ୍ତୁ ଯାତ୍ରାରେ ବହୁତ କମ୍ ଦିନ ଭିତରେ ବହୁତ ଆଗକୁ ଯାଇଥିବା ତମେ ଜଣେ ସଫଳ ନାୟିକା ଆଜିକା ଦିନରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆମେ ଦର୍ଶକ ହିସାବରେ ଦେଖିବା ଭିତରେ ଗୋଟିଏ ବର୍ଷରେ ତମେ, ଗୋଟିଏ 2 ବର୍ଷ ଭିତରେ ତମେ ସେଇ ଜାଗାକୁ ପହଞ୍ଚିଛ ଯୋଉ ଜାଗାକୁ ଲୋକ 20 ବର୍ଷ ଧରି ସଂଘର୍ଷ କରୁଛନ୍ତି ପହଞ୍ଚିବା ପାଇଁ। ଏଇଟା ସତ୍ୟ ବର୍ଷା।
ହୁଏତ ଆକ୍ଟିଂ ପ୍ଲସ୍ ପଏଣ୍ଟ, ସଙ୍ଗୀତ ମହାବିଦ୍ୟାଳୟ ମୋ
ପାଠ ପଢିଛ, ପାଠ ପଢିଛ, ତମେ ଶିଖିଛ, ଜାଣିଛ।
ବାପାଙ୍କ ପରେ ସବୁ ଯଦି ଏ ଲାଇନକୁ ଯଦି ଏତେ ସଫଳତା ପାଇଛି ସଙ୍ଗୀତ ମହାବିଦ୍ୟାଳୟ।
ତମ ଗୁରୁମାନଙ୍କ ପାଇଁ ପାଠ ପଢିଛ, ସେଠି ଜାଣିଛ। ଯାହା ବି ହଉ, ତମେ ଆଜିକା ଦିନରେ ଯାତ୍ରାରେ ଯୋଉ ଘଟଣା ତିଆରି ହେଉଛି, ଯୋଉ କଥା ଉଠୁଛି, କଥୋପକଥନ ଚାଲିଛି, ସେଇ ଜାଗାରେ ତମେ ଜଣେ ଯୁବ ପ୍ରତିଭା, ତମେ ଜଣେ ନୂଆ ପିଢ଼ିର ନାୟିକା ଯାତ୍ରାରେ କୋଉଠି ଦେଖୁଛ ଯାତ୍ରାକୁ, ଯାତ୍ରାର ଭବିଷ୍ୟତକୁ?
ସମସ୍ତେ ଯଦି ଚାହିଁବେ ଯାତ୍ରାର ଭବିଷ୍ୟତ, ବେସିକାଲି ଆର୍ଟିଷ୍ଟ ଯେଉଁମାନେ ଆକ୍ଟର ଆର୍ଟିଷ୍ଟ ଅଛନ୍ତି, ସେମାନେ ଯଦି ଚାହିଁବେ ନିହାତି ଯାତ୍ରାର ଭବିଷ୍ୟତ ଆଗକୁ ଯାଇପାରିବ। ସେ ଲୋକ ତ କହୁଛନ୍ତି ଏଇ ଏଇଟା ବୁଡ଼ିଗଲା, ସେଟା ବୁଡ଼ିଗଲା, ଯାତ୍ରା ଏଇନା ବୁଡ଼ିଯିବ। ନାଇଁ, ଯାତ୍ରା ଗାଁ ଗାଁର କଳାକାର ମାନେ ଦର୍ଶକ ଯାତ୍ରାକୁ ଭଲ ପାଆନ୍ତି, ଗାଁ ଗାଁରେ କଳାକାର ଅଛନ୍ତି, କଳାଟା କେବେ ବୁଡ଼ିବନି ଆଜ୍ଞା। ତମେ ବୁଡ଼େଇଲେ ବି ସେ ମୁଣ୍ଡ ଟେକିକି ଛିଡ଼ା ହେବ। ତ ମୋ ମତରେ ଯାତ୍ରାର ଭବିଷ୍ୟତ ଅଛି, ଯାତ୍ରା ବୁଡ଼ିବନି।
ତମେ ଯେତେବେଳେ ନୂଆ ନୂଆ ହେଇକି ଯାତ୍ରାରେ ପାଦ ଦେଲ, ଆଜି ଏ ଗାଁକେ, କାଲି ସେ ଗାଁକୁ, କାଲି ସେ ଗାଁକୁ ଯେତେବେଳେ ଗଲ, ମାନେ ଅନୁଭୂତି କେମିତି ରହିଲା ଯାତ୍ରାରେ ପ୍ରଥମ, ମାନେ ଫାଷ୍ଟ ଫାଷ୍ଟ କେମିତି ନିଜକୁ, ମାନେ ଦେଖ ଏଠି ଗୋଟେ ଫର୍ମାଟ୍ ଅଲଗା, ଦିନରେ କାମ କଲ, ରାତିରେ ଶୋଇଲ, କିମ୍ବା 2 ଦିନ ଆଜି କାମ ନାହିଁ, ରେଷ୍ଟ ନେଇ ଘରେ ମୁଁ ଖିଆପିଆ କଲି, ବସିଲି। କିନ୍ତୁ ସେଠି ମାସ ସାରା ଯାକ ଡ୍ୟୁଟି। ବାପା ଆର୍ମିରେ ଥିଲେ, ତମେ ବି ଗୋଟେ ପ୍ରକାର ଆର୍ମିରେ ଅଛ, ଡ୍ୟୁଟି ଅନଲିମିଟେଡ୍, ସବୁଦିନ ଡ୍ୟୁଟି ଅଛି। କାରଣ ପାକିସ୍ତାନ ବାଲା ଆକ୍ରମଣ କରିବେ ମାନେ ବନ୍ଧୁକ ଧରି ତମେ ସେଠି ବଇଥାଅ, ଖାଇ ପିଇକି।
ଯେତେ ବାଧା ବିଘ୍ନ ଆସ ତମେ ଯାଇକି ପହଞ୍ଚିବ। ବାଟରେ ଯାଉଛ, କିଛି ବି ଅଘଟଣ ଘଟୁ, କୋଉଠି ଗାଡ଼ି ଷ୍ଟ୍ରାଇକ୍ କରୁଛନ୍ତି ଶବ ଶୁଏଇକି, ଏମିତି ବି ହେଇଛି ଆମ ସହିତ। ଶବ ଶୁଏଇକି ଗାଡ଼ି ଷ୍ଟ୍ରାଇକ୍ କରିଥିବା, ଆରେ ଆମେ ଯାତ୍ରା କେମିତି କରିବୁ? ପୁଣି ପଛକୁ ଫେର, କୋଉଠି ସର୍ଟକଟ୍ ବାଟ ଅଛି ଯାଅ, ନ ଯାଇପାରୁଛେ ସେଇଠି ଗାଡ଼ି ରଖ, ଆଉ ଗୋଟେ ଗାଡ଼ି ଆଗରେ ବୁକ୍ କର, ଯାଅ, ତମେ କିନ୍ତୁ ଯାତ୍ରାରେ ପହଞ୍ଚିବ।
ନାଟକ ହବ, ଲୋକ ଟିକେଟ କିଣିଛନ୍ତି, ତମେ ଆସି ପହଞ୍ଚିବ।
ନାଟକ ହବ, ହଁ। ତମ ଦୁନିଆ ଭାସିଯାଉ, ତମ ଫ୍ୟାମିଲି ଭାସିଯାଉ, ଯାତ୍ରା ହବ।
ହଁ, ସେଇଟା ବି ସତ କଥା। ଯେତେବେଳେ ତମେ ସେ ଯୋଉଠି ଯୋଉ ଦୁନିଆକୁ ଯିବ, ସେଇ ଅନୁସାରେ ଚାଲିବାକୁ ପଡ଼ିବ। ତମେ ତ ଫାଷ୍ଟ ଫାଷ୍ଟ ଗଲ, ସେ ଅନୁଭୂତି କେମିତି ରହିଲା ଯେ
ମତେ ଫାଷ୍ଟ ଫାଷ୍ଟ ଏତେ କଷ୍ଟ ହେଇନଥିଲା। ଯେହେତୁ ପର୍ସନାଲ ଗାଡ଼ି କରିଦେଇଥିଲି, ତ ସବୁ ଜିନିଷକୁ ମୁଁ ନୂଆ ନୂଆ ନା, ସବୁ ଜିନିଷକୁ ଏନ୍ଜୟ କରି କରି ଯାଉଥାଏ। ରାସ୍ତାରେ ଗଲାବେଳେ ଆରେ ଏଇଠି ଜାଗା ଅଛି, ଚାଲ ଫଟୋ ଉଠାଅ, ରିଲ୍ସ କର, ଖାଅ ପିଅ, ଯାଅ ଶୁଅ, ରାତିରେ ଯାତ୍ରା କର। ତ ନୂଆ ନୂଆ ଜିନିଷଟା ନିଜକୁ ଖୁସି ଲାଗେନି? ତାପରେ କାମକୁ ଯେତେ ଭଲ ପାଇବ, କାମଟା ତୁମର ସେତେ ଭଲ ହେବ। ତ ମୁଁ ମୋ କର୍ମକୁ ହିଁ ଭଲ ପାଏ। ମୁଁ ସିନେମା ସିରିଏଲ୍ ଥିଲି, ସେ ଲାଇନ୍ ଅଲଗା। ଯାତ୍ରାକୁ ଆସିଲେ ମାନେ ମୋ ଇଚ୍ଛା, ମୁଁ ସେଇ ଜାଗାରେ ଅଛି ମାନେ ସେଇ ଜାଗାରେ ଏମିତି ଫୁଲ ହେଇକି ଫୁଟିବି, ଲୋକଙ୍କ ନଜର ଆସିବ।
ବହୁତ ବଢ଼ିଆ କଥାଟେ ବର୍ଷା କହିଲେ। ଆକ୍ଚୁଆଲି ଯେ ବହୁତ କଳାକାର କହିବା ମୁଁ ଶୁଣିଛି ଆଜି ପର୍ଯ୍ୟନ୍ତ, ଏଇଠି ଅନେକ ଜଣ ପଚରା ହେଇଛି, ଅନେକ ଜଣ କହିଛନ୍ତି, ମୁଁ କାହାକୁ ଖରାପ କହୁନାହିଁ। କ'ଣ ହୁଏ, ସମସ୍ତେ କହନ୍ତି ନାହିଁ ବହୁତ କଷ୍ଟ ହୁଏ, ତମେ କିନ୍ତୁ ଗୋଟେ ବଢ଼ିଆ ସୁନ୍ଦର ଆନ୍ସରଟେ ଦେଲ।
କଷ୍ଟ ନାହିଁ, ତମେ କର୍ମ କରୁଛ, ଏଇଟା ତମକୁ
ଯେ ମୁଁ ସେ କଷ୍ଟଟାକୁ ଏନ୍ଜୟ କରି କରି ଗଲି।
ନିହାତି।
ହଁ, ଚାଲିଛୁ ବାଟରେ ଗଲି, ଏ କଲି, ସେ କଲି। ତ ତମେ ତ ସବୁ ଗାଁ ମାନଙ୍କୁ ଯାଇଥିବ, ବିଭିନ୍ନ ଗାଁ ମାନଙ୍କୁ, ଫାଷ୍ଟ ଫାଷ୍ଟ ରାତି ଅନିଦ୍ରା ବାଧିଲାନି?
ନାଇଁ, ଫାଷ୍ଟ ଡର ଥିଲା ନା, କେମିତି ମୋ କାମର ବେଷ୍ଟ ଦେବି। ରାତି ଅନିଦ୍ରା ସେତେବେଳେ ଜଣା ପଡ଼ୁନଥିଲା। ବାକି ଗୋଟିଏ ଖରାପ ଏକ୍ସପିରିଏନ୍ସ ଥିଲା, ପ୍ରଥମ ଯେବେ ଯାତ୍ରା କଲି, ସେ ରାତି ପୁରା ଅନିଦ୍ରା, ତାପରେ ସକାଳ 7ଟାରେ ଶୋଇଛି, ସନ୍ଧ୍ୟା 7ଟାରେ ଉଠିଲି।
ମାନେ ଏତେ ହଁ, ଏତେ ପ୍ରଥମ ରାତି ଅନିଦ୍ରା।
ଟାୟାର୍ଡ। ହଁ, ଫାଷ୍ଟ ଦିନ, ଫାଷ୍ଟ।
ଫାଷ୍ଟ ରାତି ଅନିଦ୍ରା। ତ ସନ୍ଧ୍ୟା ଚୌଦ୍ୱାର, କଟକ।
କୋଉଠି ଥିଲା ସେ କ୍ୟାମ୍ପ, କୋଉ ଜାଗାରେ? କଟକ ଚୌଦ୍ୱାରରେ।
ତ ଫାଷ୍ଟ ଓପନିଂ ହେଇଛି ସେଇଠି।
ହଁ ହଁ ଚକୋଲେଟ ରଙ୍ଗମଞ୍ଚ।
ଚକୋଲେଟ ରଙ୍ଗମଞ୍ଚ, ବଞ୍ଚି ପାରିବିନି ନାଟକ। ତାପରେ ମୁଁ ତ ଶୋଇଛି, ସନ୍ଧ୍ୟା 7ଟାରେ ସାଇଡ଼୍ରେ ଶିବ ମନ୍ଦିର ଥାଏ, ଶିବ ମନ୍ଦିର ଘଣ୍ଟି ବାଜିଲା, ନିଦ ଭାଙ୍ଗିଲା। ତା ଭିତରେ ପିଲା ଆସିକି ଖାଇବା ଦେଇଛନ୍ତି, ଘରେ ଫୋନ୍ ଯାଇଛି, ମୁଁ କିଛି ଜାଣିନି, ଶୋଇଛି।
ଜାଣିପାରୁନ, ଶୋଇଛ ଆଉ।
ଶୋଇଛି।
ତଥାପି ଦିନ
ତାପରେ ଘରେ ଏଇ ଅସୁବିଧା ପରେ ତା ପରଦିନ ମୋ ଭଉଣୀକି ପଠେଇଲେ, ଯା ତା ପାଖରେ ରହିବୁ, ନହେଲେ ଇଏ ତ ଶୋଇଥିବ। ଆଉ ତାପରଦିନ ସକାଳୁ ସକାଳୁ ଭଉଣୀ ଆସିକି ପହଞ୍ଚିଛି, ସେ ପୁରା ପାଖରେ ରହିଲା 1 ମନ୍ଥ ପାଖାପାଖି, ତାପରେ ଗଲା। ମାନେ ମୁଁ ଯେତେବେଳେ ସେ ଜିନିଷ ଗୁଡ଼ା ସବୁ ଜାଣିଦେଲି, ବଡ଼ିରେ ନେଲି, ଏମିତି ଖାଆନ୍ତି, ଏମିତି ଶୁଅନ୍ତି, ଏମିତି ଯାତ୍ରା ଢାଞ୍ଚାଟା।
କେମିତି ଖାଆନ୍ତି, କେମିତି କ'ଣ କରନ୍ତି, ଆମେ ଶୁଣିବା ଗୋଟେ, ଆମ ଲୋକ ବି ଗୋଟେ ଇଣ୍ଟରେଷ୍ଟ।
ଦେଖନ୍ତୁ, ରାତି ସାରା ଯାତ୍ରା କଲେ, ଅନିଦ୍ରା ଅଛନ୍ତି।
ମାନେ ମୁଁ ପୁରା ରୁଟିନ ଆରମ୍ଭ କରୁଛି, ଅନ୍ୟ ସାଧାରଣ ଲୋକ ସକାଳ 6ଟାରୁ, ତମର ରାତି 11ଟା ବେଳୁ ଆରମ୍ଭ କରୁଛି। ତମେ ରାତି 11ଟା ବେଳୁ ଉଠିଲ?
ଉଠିଲୁ, ବ୍ରସ୍ ଫ୍ରସ୍ କଲି, ଫ୍ରେଶ୍ ହେଲୁ।
ରାତି 11ଟା ବେଳକୁ?
ହଁ, ଆଉ ଯାତ୍ରା ଲୋକ କ'ଣ କରନ୍ତି ନା, ଟିକେ ଖାଲି ପେଟରେ ଆକ୍ଟିଂ କରନ୍ତି, କୁହନ୍ତି ଭଏସ୍ ପାଇଁ। ହେଲେ ମୋର ଖାଇବାଟା ନେସେସରି। ଖାଇବି ତ। ଆଉ ମୁଁ କ'ଣ କରେ, ଟିକେ ମୋ ଖାଦ୍ୟ ଟିକେ ଅଲଗା, ଓଟ୍ସ ବନେଇଦେବି, ଦଲିଆ ବନେଇଦେବି, ନହେଲେ ହର୍ଲିକ୍ସ ବିସ୍କିଟ୍ ତାକୁ ଗୋଳେଇଦେଲି, ଖାଇଦେଲି, ଟିକେ ଖାଇଦେଇକି ଯାଏ। ଗଲା ପରେ ସେଠି ମେକଅପ୍ ଶୁଣିଛି ତ ମୁଁ।
ଅନ୍ୟମାନେ ସବୁ ଖାଲି ପେଟରେ ଆକ୍ଟିଂ କରନ୍ତି? ଖାଲି ପେଟରେ ଭଏସ୍ ଆସିବ ଭଲ।
ସେମାନେ କୁହନ୍ତି, ମୁଁ ତ ଜାଣିନି।
ଦେଖିବା, ହଁ, ତାପରେ?
ମାନେ ପେଟଟା ଫାଙ୍କା ରହିଲେ
ଚିତ୍କାର ଭଲ ହବ।
ଚିତ୍କାର ଭଲ ହବ, ପରିଶ୍ରମ ଭଲ ହବ। ସେ କୁହନ୍ତି ଖାଇଦେଲେ ହେଭି ହବ, ତମେ ଶୋଇବାକୁ ଇଚ୍ଛା କରିବ।
ଭୋକିଲା ପେଟରେ ଚିତ୍କାର ଭଲ। ଆଉ ହଁ, ତାପରେ ମାନେ ଶୁଣିଥିବା, ମୁଁ ଥଟ୍ଟାରେ କହୁନା।
ରାତି ସାରା ଯାତ୍ରା କଲେ, ସକାଳୁ ଯୋଉ ଯାତ୍ରା ଭାଙ୍ଗିଲା, ଝିଅମାନେ ମେକଅପ୍ ପୋଛିବେ, ଜିନିଷ ସଜାଡ଼ିବେ, ତ ଲେଟ୍ ହେଇଯାଏ।
ଆଚ୍ଛା, ଚା ଫା ଟିକେ ଚାଲିବ ଜୋରସୋରରେ। ତମର ସେ ଅଭ୍ୟାସ
ନାହିଁ? ମୁଁ ଚା ପିଏନି। ଚା ପିଏନି ମୁଁ। ଖଜୁରୀ ଆଉ
କ୍ୟାଲସିୟମ, ପ୍ରୋଟିନ, ତମେ ଯେହେତୁ ଫିଲ୍ମ କଥା ଟିକେ ବାଜିକି ଯାଇଛ, ସେ କାଜୁ କିସମିସ ଅଭ୍ୟାସ ଟିକେ ରହିବ ଆଉ।
ନାଇଁ, 4ଟା ଖଜୁରୀ ପାଣି ପିଇଦେଲେ ପେଟ ପୁରିଗଲା। ମୁଁ କାହିଁକି ସେଠି ଚାଟ୍ ଗୁପଚୁପ ଖାଇବାକୁ ଯିବି? ଯୋଉଟା ଭଲ ଜିନିଷ ବଡି ପାଇଁ ବି, ରାତି ଅନିଦ୍ରା ପାଇଁ ବି। ମୁଁ ଖଜୁରୀ ଖାଇଦିଏ, ପାଣି ପିଇଦିଏ। ଆଉ ORS ପାଣିଟା ସବୁବେଳେ ପାଖରେ ରଖିଥାଏ। ORS packet, ଯୋଉ ଲିକ୍ୱିଡ ଆଉ ତାର ପାଉଡର ସବୁବେଳେ ପାଖରେ।
ଦର୍ଶକମାନେ ଶୁଣୁଥିବେ ଯେ ଏଇ କଥାଟା ଆକ୍ଚୁଆଲି ଟିକେ ଅଲଗା କଥା। ଯିଏ ପ୍ରିପେୟାର ହୁଅନ୍ତି ଆମେ ଯାତ୍ରାରେ ଯିବୁ, ଯାତ୍ରା ଯିବା ପୂର୍ବରୁ ଫାଷ୍ଟ ଖଜୁରୀ, ORS ଆଉ ଗୋଟେ ବ୍ରସ୍ କିଣିବ, ଯୋଉଟା 11ଟା ବେଳେ ଦାନ୍ତ ଘଷି ହେଉଥିବ ରାତି।
ତ ଚାଲିଲା ନାଟକ, ସରିଲା 6ଟା 6:30ରେ ରୁମ୍କୁ ଆସିଲ। ରୁମ୍କୁ ଆସିଲେ ତମର ଯାହା ପସନ୍ଦ, କିଏ ରୁଟି ଭଜା ଖାଇଲା, ଯାହାର ଯାହା ପସନ୍ଦ। ତ ମୋର ଆସିଲି, ମୋର ଟିକେ ଖାଇବା ଅଲଗା। ତ
କ'ଣ ଖାଅ?
ମୁଁ ରୁଟିନ୍ ସବୁ ଅଲଗା କରିଥାଏ କୋଉଦିନ।
ରୁଟିନ୍ କରି ଖାଉଛ?
ହୁଁ, ଗୋଟେ ଜିନିଷ ଖାଇବା ଭଲ ଲାଗେନି। 4-5 ଦିନକୁ ମୋର ସବୁଦିନ ମର୍ଣ୍ଣିଂ ରୁଟିନ୍ ଅଲଗା।
ନିଜେ କରି ଖାଇବ?
ନିଜେ କରିକି ଖାଏ।
ତମେ ମାନେ ଏଇ ଯୋଉ କ'ଣ ସକାଳ 7ଟା ଶୋଇ ସନ୍ଧ୍ୟାବେଳେ ଉଠୁଥିବା ଲୋକ ଏଇ 2-3 ବର୍ଷ।
ସେଇଟା ପ୍ରଥମ ଦିନ ଏକ୍ସପିରିଏନ୍ସ।
ଆଚ୍ଛା, ଏବେ ସେଟା ଚେଞ୍ଜ ହେଇଗଲା।
ତାପରେ ଚେଞ୍ଜ ହେଇଗଲା।
ହଁ, ତାର ସକାଳେ ସେ କ'ଣ ରୋଷେଇ ବାସ ହୁଏ, ସାଡୁ ଆସି ବାଧା ହେଇଥିବ, ରୋଷେଇ ଟିକେ ହବ।
ହଁ, ନା ରୋଷେଇ ମତଲବ ବହୁତ 5 ମିନିଟରେ ଯୋଉଟା ହେଇପାରିବ। ଓଟ୍ସ ବସେଇଦେଲି, ତା ଦେହରେ ଫ୍ରୁଟ୍ ପକେଇଦେଲି, ଖାଇଲି। ନହେଲେ ଦଲିଆ, ମିଲ୍କ ହଉ କି ଅମୁଲ ହଉ, ତାକୁ ଦଲିଆ ଫୁଟେଇଦେଲି, ସିଏ ହେଇଗଲା, ଖାଇଲି। ନାହିଁ ତ ହର୍ଲିକ୍ସ ବିସ୍କୁଟ, ମୁସଲି କ'ଣ ତା ଦେହରେ ସବୁ ପଡ଼ିଥିବ, ତାକୁ ଖାଇଲି। ନାହିଁ ତ କସ୍ତୁରୀ ଛତୁଆ ଖାଇଲି। ନାହିଁ ତ ପାଖରେ ଯେତେ ଦୋକାନ ଅଛି, ଇଟଲି ମିଳୁଛି, ଉପମା ମିଳୁଛି, ଡ୍ରାଇଭରକୁ ପଠେଇଦିଏ, ଇଟଲି ଉପମା ନେଇ ଆସ, ମୁଁ ଖାଇଦେବି। ଏଇସବୁ ଖାଇବା ଖାଏ ଶୋଇପଡ଼େ। 12ଟା ଭିତରେ ଉଠିଯାଉ, ନିଜ ପର୍ସନାଲ କାମ ସାରୁ, ଲଞ୍ଚ ସେଠୁ ଆସିଥିବ, ଆଗେ ଟିଫିନ୍ ଖୋଲିବୁ କ'ଣ ଆସିଛି, ଭଲ ଜିନିଷ ଆସିନି ତ ମୁଁ ପର୍ସନାଲ କ'ଣ ବନେଇଦିଏ ମୋର।
ଗ୍ୟାସ୍ ହାଣ୍ଡି କୋଳି ସେଟଅପ୍ ଧରିକି।
ପୁରା ସେଟଅପ୍ ଗାଡ଼ି ପଛରେ ପୁରା ଫୁଲ୍ ସବୁ, ଅଣ୍ଡା ଟ୍ରେ ବି ପୁରା ଥାଏ। କିଛି କିଛି ମିଳିଲାନି, ଅଣ୍ଡା ବନାଅ, ଅଣ୍ଡା ଭୁଜିଆ ବନାଅ। ତାପରେ
ତମେ ମତେ ଆଗ କୁହ, ତମେ ଯାତ୍ରା ନାୟିକା ନା ଆଶା ଦିଦି? ଅଣ୍ଡା ସାଙ୍ଗରେ ଧରିକି ବୁଲୁଛ କାହିଁକି?
ଆରେ ଦେଖ, ମୁଁ କ'ଣ କହିଲି, ମୋ କାମଟାକୁ ମୁଁ ଏନ୍ଜୟ କରେ। ତ ରାତିର କାମକୁ
ଭଲ ଗଡରେଜ ଫ୍ରିଜ ସାଙ୍ଗରେ ନେଇକି ଯାଅ, ନହେଲେ ଟ୍ରକ୍ ନେଇକି ଯିବ କେତେବେଳେ ତମେ ଗୋଟେ ଏକ୍ସଟ୍ରା ଟ୍ରକ୍ ନେଇକି ଯିବ।
ଆଉ ମନେ ରଖ, ଆର୍ଟିଷ୍ଟ ମାନଙ୍କର ଯେତେ ମାଇଣ୍ଡ ଫ୍ରେଶ ରହିବ, ଯେତେ ମନ ଖୋଲା ରହିବ, ସେତେ ଭଲ ଆକ୍ଟିଂ କରିବେ। ଯଦି ଆମେ ଧର ନାଟକ ପୂର୍ବରୁ ମେକଅପ୍ ନେବା ବେଳେ ଆମେ ଟେନସନ୍ ହେଇଯାଇଛନ୍ତି, ସେଦିନ ରାତି ଭଲସେ ବିତିବନି, ସେଇ ମୁଡ଼ରେ ହିଁ ରାତି ଯିବ। ଯଦି ତମେ ମନ ଖୁସିରେ ହସିକି ଠାକୁରଙ୍କୁ ଡାକିକି ମେକଅପ୍ ନେଇଛ, ରାତିଟା ମସ୍ତରେ ଯିବ।
ତାପରେ ସେଠୁ ଉଠିଲା?
ଉଠିଲୁ, ଲଞ୍ଚ ପ୍ରିପେୟାର। ଯଦି ସେଠୁ କିଛି ଆସିନି ତ ଡ୍ରାଇଭର ଭାଇ କହିଦିଏ, ନାଇଁ ତରକାରୀ ଭଲ ହେଇନି, ତମେ କ'ଣ ବନାଅ। ସେ ସାଙ୍ଗେ ସାଙ୍ଗେ କ'ଣ ବନେଇ ଦିଅନ୍ତି। ନାଇଁ ତ ମୁଁ ପର୍ସନାଲ ମୁଁ ବନେଇଦିଏ। ତ ବନେଇଦେଲୁ, ତାକୁ ମୋ ରୁମ୍ରେ ମୁଁ ଖାଇଲି। ନାହିଁ ତ ଯଦି ଫ୍ୟାମିଲି ଘରେ ଅଛି, ସେ ଭଲ ଭଲ
ଦିଦି ଉଠ ଖାଇବ।
ଦିଦି ଉଠ, ସବୁ ଜିନିଷ ପୁରା ରେଡ଼ି କରିଦେଇଥିବେ। ତ ଖାଉ, ଖାଇକି ଆଉ ଶୁଆ ନାହିଁ। ଖାଇ ଉଠିଲା ବେଳକୁ 3ଟା ହେଇଯାଇଥିବ ନା, ଶୁଆ ନାହିଁ। ଫ୍ୟାମିଲି ସହିତ କଥା ହୁଏ, ନାହିଁ ତ ନିଜେ କିଛି ବହି ପଢ଼େ। ଯେହେତୁ ନାଟକ ପିଲା ଏବେ ବି ଆମର ଚାଲିଥିବ, ବହି ପଢ଼େ, ନାଇଁ ତ ଫୋନ୍ ଟିକେ ଦେଖେ। ଦେନ୍ ରାତି 8ଟା ବେଳେ ଶୋଇବ, 11ଟା ବେଳେ ଉଠିବ।
ସେଇ ଶୋଇବାଟା ଇମ୍ପୋର୍ଟାଣ୍ଟ।
ସେମିତି 2 ଘଣ୍ଟା ଶୋଇଲେ ହେଇଯାଏ। ମୋ ମତରେ କେଉଁଠି କିଛି କାମ ଅଛି, ଆଜି ମାର୍କେଟିଂ ପଡ଼ିଲା, ତ ମୁଁ 9ଟା ବେଳେ ଶୁଏ। ଘଣ୍ଟେ 2 ଘଣ୍ଟା କିନ୍ତୁ ରାତିରେ ଶୋଇବା ଦରକାର। ରାତିରେ ନ ଶୋଇଲେ ମୁଣ୍ଡ ବିନ୍ଧେ। କ'ଣ ପାଇଁ କେଜାଣି ମୋର ବି ସେଇଟା ହ୍ୟାବିଟ୍ ହେଇଗଲାଣି। ଆଉ ବିଶ୍ୱାସ କରିବେନି, ଯଦି ନାଟକ ନାହିଁ ତମର, ଗୋଟେ ବହି ମୋର ଅଫ୍ ଥିଲା, ନାଟକ
ମୁଁ ସେ କଥା ପଚାରି ସ୍ପେଶାଲି, ଏଇଟା ତମେ ଶୋଇପଡ଼ିଲ, ତାପରେ ପୁଣି ଦିନ 11ଟା ନାଟକ ସେ ପୁଣି ଚାଲିଲ ଆଉ।
ଇଏ ଗୋଟେ ପଳେଇଲା ଲାଇନ୍ରେ।
ତମର ଯାତ୍ରା ଅଫ୍ ଅଛି, ସେଦିନ ରାତିରେ ନିଦ ହୁଏ ନା ହୁଏନି?
କହୁଛି, ସନ୍ଧ୍ୟା 8ଟା ହେଇଥିବ, ଦିନ ସାରା ତମେ ଶୋଇଥାଅ, ସନ୍ଧ୍ୟା 8ଟା ହେଇଥିବ, କାହା ସହିତ ବସିକି ତାଙ୍କ ଫ୍ୟାମିଲିରେ କଥା ହେଉଥା କି ଘରେ କିଏ ଫୋନ୍ କରୁଛି କଥା ହେଉଥା କି କ'ଣ ବସିଥା, ମୁଣ୍ଡଟା ଏମିତି ଘୁରେଇବ, ବେଡ୍ ଡାକୁଛି ଯା ଶୋଇପଡ଼। ମନ କଣ୍ଟ୍ରୋଲ କରି, ଆରେ ମୋର ଆଜି ଯାତ୍ରା ନାହିଁ, ଥାଉ ମୁଁ ଏକା ସହିତ ରାତିରେ ଶୋଇବି, ତଥାପି ମୁଣ୍ଡ ଏମିତି ବୁଲଉଥିବ। ମାନେ ଗୋଟେ ଟାଇମିଂ ହେଇଯାଇଛି, ସନ୍ଧ୍ୟା 8, 7:30, 8 ବାଜିବ ମାନେ ତୁ ଶୋଇବୁ, ବେଡ଼୍ ଧରିବୁ, ଟାଇମିଂ ହେଇଯାଇଛି। ମୁଁ ବେଳେବେଳେ ଯେଉଁଦିନ ଅଫ୍ ଥାଏ ଚେଷ୍ଟା କରେ ନ ଶୋଇବା ପାଇଁ, ଶୁଏନି, ଏକା ସହିତ ଖାଇ ପିଇ ରାତି 10ଟାରେ ଶୁଏ, 10ଟା 11ଟା ଶୁଏ।
ନିଦ ହେଇଯାଏ?
ହୁଁ। ଓହୋ, ଲୋକ କୁହନ୍ତି ରାତି ସାରା ଅନିଦ୍ରା ହେଇକି ଗୋଟେ ଦିନ, ନାଇଁ ମୋର ସେଇଟା ନାଇଁ, ନିଦ ହେଇଯାଏ।
ଏତେ ଦିନ ଯାତ୍ରା କରିବା ଭିତରେ ସବୁ ଯାତ୍ରାରେ ଗୋଟେ ସମ୍ପର୍କ ତିଆରି ହୁଏ, ସବୁ ଆର୍ଟିଷ୍ଟ ମାନଙ୍କ ଭିତରେ ବନ୍ଧୁବାନ୍ଧବ ହେଇଯାଆନ୍ତି, ଯାଉ ଯାଉ ଇଏ ସବୁ। ତମର ସେମିତି, ତମେ ଯେହେତୁ ମାନେ ଝିଅ ହିସାବରେ ନୂଆ ଥିଲ, ଗୋଟେ ଝିଅଟାକୁ ପ୍ରଥମେ ଗଲାବେଳେ ତାକୁ ଗୋଟେ ରିଲେସନ୍ ନ ରହିଲେ ସେ ରହିବାଟାକୁ ଟିକେ କଷ୍ଟ, କାରଣ ପୁଅମାନଙ୍କର କ'ଣ ବଜାରରେ ବୁଲି ପଡ଼ିଲେ, ଏ କଲେ ସେ କଲେ, ତମେ ତ ସେଇଠି ଇଏ କରିବ ନା। ତମର ସବୁ ଗୁଡ୍ ରିଲେସନ୍ କାହା ସାଙ୍ଗରେ, ମତଲବ କୋଉଠି ବଣ୍ଡିଙ୍ଗ ହେଇଯାଇଛି ଭାଇ?
ପ୍ରତ୍ୟେକ ବର୍ଷ କିଛି ନା କିଛି ଜଣ ଏବେ ବି ସମ୍ପର୍କ ଅଛି।
ଗୁଆ ଦିଆ ବନ୍ଧୁ କିଛି ବନଉଛ?
ବନଉଛି ନୁହଁ, ସେଇଟା ଦେଖ, ମୁଁ ଯୋଉ ମେଟେରିଆଲ ପିଲା, ମୁଁ ଯୋଉ ମେଟେରିଆଲ ପିଲା, ମୁଁ ଯୋଉ ଜାଗାକୁ ଯାଏ, ଆଜ୍ଞା ଦେଖେ ମୋ ମେଟେରିଆଲ କୋଉମାନେ ଅଛନ୍ତି, ତାଙ୍କ କଥାବାର୍ତ୍ତା ଚାଲିଚଳନ, ତ ମୋତେ ଯୋଉଟା ଭଲ ଲାଗିଲା ମୁଁ ସେଠି ମିଶିଲେ।
ସମ୍ପର୍କର ବର୍ଷାରେ ବର୍ଷା ଧୋଇ ଦଉଛନ୍ତି।
ଆଉ ଦେଖେ ତାଙ୍କ ଥିଙ୍କିଙ୍ଗସ୍ ମୋ ପ୍ରତି କେମିତି ଅଛି।
ପ୍ରଥମ ବର୍ଷ କି କି ଯୋଡ଼ି?
ପ୍ରଥମ ବର୍ଷ ଆମର ସ୍ମରଣିକା।
ଆମେ ଗୁଡ଼ାଏ ରିଲ୍ସ ଦେଖିଛୁ ତମର ସାଙ୍ଗ ହେଇକି।
ସ୍ମରଣିକା ପ୍ରିୟଦର୍ଶିନୀ, ତାଙ୍କ ସହିତ ବଣ୍ଡିଙ୍ଗ ଭଲ ଥିଲା, ଗୋଟେ ରୁମ୍ ସେୟାର କରୁଥିଲୁ।
ମୋ ସ୍ୱାମୀ ମୋ ବେଡରୁ ରାତି ଅଧରୁ ଉଠି ଆସିବାଟା କ'ଣ ଠିକ୍? ନ ଗୋଟେ କେୟାରଟେକର ସହିତ ପ୍ରେମ କରିବା ଠିକ୍, ନ ମୋ ସଂସାର ଭାଙ୍ଗିଯିବା ଠିକ୍। Yes, speak out.
ବାବୁଆଣୀ, ବାବୁଆଣୀ, ମତେ ବିଶ୍ୱାସ କରନ୍ତୁ ବାବୁଆଣୀ, ମୁଁ ସେମିତି କିଛି ବି କରିନି।
ବିଶ୍ୱାସ ପୁଣି ତତେ? ଯା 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 ଯା, ତୁ ଗୋଟେ ଚରିତ୍ରହୀନ, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ବାରାଙ୍ଗନା।
ତାପରେ ସେକେଣ୍ଡ ବର୍ଷ ଯେଉଁ ଗଲି ଅଶୋକ ସମ୍ରାଟ, ସେଠି ମାମୁନି ଅପା ଜଣେ ଅଛନ୍ତି, ମାମୁନି ଷଡ଼ଙ୍ଗୀ, ତାଙ୍କ ସହିତ ବହୁତ ଭଲ ସମ୍ପର୍କ। ଆଉ ପ୍ରଥମ ବର୍ଷ ଆଉ ଜଣେ ଥିଲେ ମିନୁ ଅପା, ଯାତ୍ରାର ବାଘୁଣୀ ତାଙ୍କୁ କୁହନ୍ତି, ମିନୁ ଅପା, ଯାତ୍ରା ବାଘୁଣୀ। ତାଙ୍କ ଡାଇଲଗ୍ରେ ସେତିକି ଅଛି, ତାଙ୍କ ଚାଲିରେ, ତାଙ୍କ ଏକ୍ସପ୍ରେସନ୍ ସେମିତି କିଛି ପାୱାର ଅଛି, ଯେଉଁଥିପାଇଁ ତାଙ୍କୁ ଗୋଟେ ମୁକୁଟ ପିନ୍ଧା ହେଇଛି।
ଅନ୍ୟାୟ, ଅନୀତି, ଦୁର୍ନୀତି ଦେଖିଲେ ମୋ ଦେହରେ ନିଆଁ ଲାଗିଯାଏ, ମୁଁ ଗୋଟେ ଘାଇଲ ବାଘୁଣୀ ପାଲଟି ଯାଏ। ଯୋଉ ହାତରେ ସେ ଝିଅର ହାତ ଧରି ଟାଣୁଥିଲୁ, ସେ ହାତଟାକୁ ମୁଁ ତୋର ଆଜି ହାଣିଦେବି, ହାଣିଦେବି, ହାଣିଦେବି।
ତମକୁ କ'ଣ କହିନ୍ତି, ହରିଣ?
ନାଇଁ।
କିଛି କହିନାହାନ୍ତି? ଯାତ୍ରା ହରିଣୀ?
ନାଇଁ, ସେମିତି ନାଇଁ, ସେମିତି କହନ୍ତି ଚୁଲବୁଲି।
ଚୁଲବୁଲି ଆଜ୍ଞା।
ଏଇନା ଯେହେତୁ ଅନମ୍ୟାରିଡ୍ ଅଛୁ, ସମସ୍ତଙ୍କ ଆଗରେ ଚୁଲବୁଲି।
ଚୁଲବୁଲି ହେଇଥାଉ। ବର୍ଷା କରି ତ ମାନେ ଓଦା ହେଲେଣି କେଇ ଜଣ ତଥାପି ଷ୍ଟେଜ ତଳେ?
ହେଇଥିବେ, ଇଶାରାରେ ଯଦି ଓଦା ହଉଥିବେ ହଉଥିବେ।
ମାନେ ପ୍ରେମରେ ନା ଦୁଃଖରେ କାନ୍ଦିକି?
ଦୁଇଟା ଯାକ। ହିରୋଇନ ମାନେ ତାଙ୍କ
ଯାହାର ଭାବନା ଥବ
ରୋମାଣ୍ଟିକ ସିନରେ।
ହଁ, ବର୍ଷା ଟିକେ ଭଲ କ'ଣ ଟିକେ କହିଲେ ହୁଅନ୍ତା, ଜଣେଇ ହୁଅନ୍ତା, କିନ୍ତୁ ଜଣେଇ ହଉନଥିବ, ବର୍ଷା ଧରା ଦଉନଥିବେ। ତାପରେ ସିଆଡ଼େ ଗୀତ ଦୁଃଖ ମୋ ଭାଗ୍ୟରେ ଲେଖା, କାନ୍ଦିକି ବି ଓଦା ହେଇଯାଉଥିବେ। ପଞ୍ଜେ ଲୋକ ରୋମାଣ୍ଟିକ ସିନ୍ ହେଲା ବେଳକୁ ସିଏ ଭିଜି ଭିଜି ଓଦା ହେଇଯାଉଥିବେ।
ନିହାତି ନିହାତି।
ତାପରେ ତା ତ ସବୁ।
ତାପରେ ଆସିଲେ ଯାଜ୍ଞସେନୀ, ସେଇ ମିନୁ ବାପା ବହୁତ କ୍ଲୋଜ୍ ଥିଲେ। ଏ ବର୍ଷ କଳିଙ୍ଗ ଗଣନାଟ୍ୟ ତ ଯାତ୍ରା ଆରମ୍ଭ।
ଜଷ୍ଟ ଆରମ୍ଭ ହେଇଛି, ଆଗକୁ ହେଇଯିବ। ଆଉ ଗୁଆ କିଣିକି ରଖିବନି ବନ୍ଧୁ ବାନ୍ଧିବା ପାଇଁ?
ସେମିତି ନାହିଁ, ଆମେ ଗୋଟେ ବର୍ଷ କାମ କରିବା ମାନେ ସମସ୍ତେ ଗୋଟେ ବଣ୍ଡିଙ୍ଗ ଭଲ ରଖିବା।
ସେଇଟା ଗୋଟେ ଭଲ କଥା।
ସମସ୍ତଙ୍କ ପାଖରୁ ଭଲ ପାଇବା, ଆଶୀର୍ବାଦ ପାଇଲେ ସିନା ଆମେ ଆଗକୁ ଯିବା।
ଆରେ ଭଲ ପାଇବା ବାଣ୍ଟିବାଟା ହେଲା କଳାକାରର ଧର୍ମ। ପ୍ରଥମ କଥା ଯେ ଯାହାର ଅଭିନୟ ଦେଖିଲେ ଲୋକମାନେ ତାକୁ ଭଲ ପାଆନ୍ତି, ଯାହାର ନାଚିବା, ଗାଇବା, କହିବାକୁ ଲୋକମାନେ ମନେ ରଖନ୍ତି, ଗୋଟେ ତମର ଡାଇଲଗକୁ ଲୋକ ବର୍ଷେ ବର୍ଷେ କଥା କହିବେ ତାଙ୍କ କଥାରେ, ତ କଳାକାର ସମ୍ପର୍କ ତିଆରି କରିବା ଦରକାର। ଆଉ ପ୍ରଥମ ଜିନିଷ କଳାକାର ଭିତରେ ବଣ୍ଡିଙ୍ଗ ରହିବା ଭଲ ଦରକାର, ତାହେଲେ ତ ନାଟକ ଭଲ ଲାଗିବ, ସବୁ କିଛି ଭଲ ହେବ।
ହଁ, ମେନ୍ କଥା ବଣ୍ଡିଙ୍ଗ ଭଲ ଥିଲେ ତୁମ ଷ୍ଟେଜ୍ରେ ଜଣାପଡ଼ିବ ତୁମ ନାଟକର ପ୍ରତ୍ୟେକ କ୍ୟାରେକ୍ଟର ବଣ୍ଡିଙ୍ଗ ମସ୍ତ ଅଛି ବୋଲି, ସିନ୍ଟା ସେତିକି ଦମଦାର ହେଉଛି।
ପ୍ରିଭିୟସ୍ ଗୋଟେ ଏପିସୋଡ଼ରେ ଜଣେ ଅଭିନେତା ଆସିଥିଲେ, ମୁଁ ତାଙ୍କୁ ପଚାରୁଥିଲି, କହିଲି ଭାଇ ସତରେ ମଞ୍ଚକୁ ଯେତେବେଳେ ଆପଣ ଚଢ଼ନ୍ତି ତ ନିଜକୁ ଭୁଲି ଯାଆନ୍ତି? ନା ହଁ, ମୁଁ ସମସ୍ତେ ବି କହିଛନ୍ତି ଆମେ ଭାଇ ଯେତେବେଳେ ସତରେ ପଳେଇବୁ ମାନେ ଆଉ ଆମେ ନିଜେ ନିଜେ ହେଇକି ରହିବୁନି, ଆମେ ଆଉ ଗୋଟେ କିଏ
ଭାବନା ସେ ଚରିତ୍ରରେ ପଳେଇ ଯାଉ।
ମୁଁ କହିଲି ତାହେଲେ ଯେତେବେଳେ ତଳେ ତମର ବାଡ଼ିଆ ବାଡ଼ିଆ ହେଇଥିବ ଜଣଙ୍କ ସାଙ୍ଗରେ, ଆଉ ତମର ଉପରେ ସିନ୍ ପଡ଼ିଛି ରାମ ଲକ୍ଷ୍ମଣ ହେଇକି ତମେ କୁଣ୍ଡିଆ କୁଣ୍ଡିଆ ହେବ, କିନ୍ତୁ ତମେ ଦେଢ଼ଶୁର ଭାଇ ଭଳିଆ ଦୂର ଛଡ଼ା ହେଇ ଠିଆ ହେଉଥିବ।
ନାଇଁ, ସେମିତି କେହି କରନ୍ତିନି ହୁଏତ ସେଇ କିଛି।
ସେ କହିଲେ ନାଇଁ, ଯାହା ବି ହେଲେ ଟିକେ ରହିବ ମନ ଭିତରେ, କାହିଁକିନା ଯେହେତୁ ସତରେ ଆମେ ଟିକେ ଭିତରେ ଡିଷ୍ଟର୍ବାନ୍ସ ହେଇଛି ତଳେ।
ନାଇଁ, ମୁଁ ତ ସେଇଟା କେବେ ମାନିନି କେବେ ସେଇଟା।
ହଁ, ସେମିତି ହୁଏ ନାହିଁ।
ନାଇଁ, ତଳେ ତମର
କିନ୍ତୁ ବଣ୍ଡିଙ୍ଗଟା ଯଦି ଭଲ ତ ସିନ୍ଟା ଆଉ ଟିକେ ଭଲ ବେଟର କୋଅପରେସନ ଭଲ ରହିବ, ଇମ୍ପାକ୍ଟଟା ରହିବ ନାହିଁ।
ଭଲ ହବ, ନିହାତି।
ଏତିକି ବାସ୍ କଥା। ଦର୍ଶକ ବନ୍ଧୁ, କଥାକୁ ମୋର ଖରାପ ଦୃଷ୍ଟିରେ ନେବେ ନାହିଁ, ଏଇଟା ଗୋଟେ ଜୋକ୍ସ ପାର୍ଟ, ମାନେ ମତଲବ କହିବାର କଥା ଥିଲା ଏଇଆ, ସବୁ ଭିତରେ ବି ଟିକେ ଫନ୍ ରହିବା ଦରକାର। ଆଉ ବର୍ଷା ଯେହେତୁ ମୋର ପାଖାପାଖି ଆମର ଏଜ୍ ସମାନ, ଗୋଟେ ଫ୍ରେଣ୍ଡସିପ୍ ଜୋନ୍ର, ସେଥିପାଇଁ ମୁଁ ତାଙ୍କ ସହିତ ଏତେ ସିଧା ସିଧା କଥା ହେଇପାରୁଛି, ନଚେତ୍ ସିଏ ଆମର ଅତିଥି। ବର୍ଷା ଆପଣ କହିବେ ନା ତମେ କହିଲେ ଚଳିବ?
ତମେ।
ସବୁ ହେଲା। ଆଉ ବର୍ଷା ବାହାଘର କେବେ ହେଉଛି?
ବାହାଘର ଏଇନା ବାହାଘର ମାଇଣ୍ଡକୁ ଆସିନି।
ଆଉ କ'ଣ ମାଇଣ୍ଡ ହେଇଛି?
ଏଇନା ମୁଁ ଯାତ୍ରାକୁ ଆସିଛି ମାନେ ଯାତ୍ରା ଜିତିବି, ତାପରେ ବାହା ହେବି।
ଯାତ୍ରା ପାର୍ଟି କରିବ ନା କ'ଣ? ତମେ ଆର୍ଟିଷ୍ଟ ମାନେ ସବୁ ପାର୍ଟି ଗୋଟେ ଗଲେ ମତେ ଲାଗୁଛି ତମେ ଆ ଭିତରେ ଗୋଟେ ଅପେରା ବର୍ଷା ରାଣୀ କରି ଠିଆ କରିବ।
କିଛି କରିବିନି, ମତେ ଜିତିବାର ଅଛି, ଯାତ୍ରାରେ ନାଁ କମାଇବାର ଅଛି, ଆହୁରି ଆଗକୁ ଯିବାର ଅଛି, ଦେନ୍ ତାପରେ ମ୍ୟାରେଜ୍।
ଆହୁରି ଆଗକୁ ଯାଇ କ'ଣ ବ୍ରହ୍ମପୁର ଗୋଟେ ଆନ୍ଧ୍ରା ପଳେଇବ ନା କ'ଣ?
ଆନ୍ଧ୍ରା ଭଳିଆ ନିଜକୁ ତିଆରି କରିବାର ଅଛି, ଗୋଟେ ଦମ୍ଭ ମାନେ ମାଇଲ ଖୁଣ୍ଟ ନିଜକୁ ତିଆରି
ଆନ୍ଧ୍ରା ଟ୍ରକ୍ ଭଳିଆ ଯେମିତି ଗଡୁଥିଲେ ଲୋକ ତାର ହେଇ
ହଁ, ଲୋକ ସାଇଡ୍ ଦେଇଦେବେ, ମାଇଲ ଖୁଣ୍ଟ ଭଳିଆ ନିଜକୁ ତିଆରି କରିବାର ଅଛି।
ତଥାପି ମାଇଲ ଖୁଣ୍ଟ ମୂଳଦୁଆ ପଡ଼ି ତ ଯାଇଛି, ପିଲର ହେଇକି ଛାତ ପଡ଼ିବା ପରିସ୍ଥିତି ଗଲା, ଏଇଟା କ'ଣ ଲାଗୁଛି?
ସେଇଟା
କହିପାରିବ ନାହିଁ। ତେବେ ଦରମା ଯେତିକି ମିଳୁଛି ଠିକ୍ ଠାକ୍ ମିଳୁଛି ନା ଆହୁରି ଆଶା ଅଛି ଆହୁରି ଟିକେ ଅଧିକ ହେଲେ ଭଲ ହୁଅନ୍ତା? ଚଳିବ, ଠିକ୍ ଠାକ୍ ଅଛି। ହଁ, ତମେ ତ ଖାଇ ପିଇକି ରିଲ୍ସ କରି ବୁଲୁଛ, କ'ଣ ଅଛି ଆଉ? ଘରେ ତ ଅଧିକ ମାଗୁନାହାନ୍ତି, ଗାଡ଼ି ଖଣ୍ଡେ କରିଦେଇଛ, ଚାଲ ଆଉ କ'ଣ।
କାମକୁ ଏନ୍ଜୟ କର, ଚାଲ।
ହଁ, କାମକୁ ଏନ୍ଜୟ କର, ଚାଲ। ତମେ ତ ଯାତ୍ରାକୁ ଆସିବା
4 ବର୍ଷ ହେଇଗଲାଣି।
ତମକୁ କ'ଣ ଲାଗେ ଯେ ଗୋଟେ କଳାକାର ଗୋଟିଏ ପାର୍ଟିରେ 4 ବର୍ଷ ରହିଲେ ଭଲ ନା 4 ବର୍ଷରେ 4ଟା ପାର୍ଟିକୁ ଗଲେ ଭଲ?
ମୁଁ ଦୁଇଟାକୁ ମାନିବି, ଗୋଟେ ବର୍ଷ ରହିଲେ ଭଲ। ହୁଏତ ସେ ଟିମ୍, ସେ କାମ, ସେ ମାନେ ଯେଉଁମାନେ ମାଲିକ ଥାଆନ୍ତି ଭଲ ଲାଗିଲେ, ସବୁ ସୁନ୍ଦର ଲାଗିଲା, ସବୁଆଡ଼େ ଓକେ ଅଛି ତ ମୁଁ ରହିଲି। ମୁଁ 4 ବର୍ଷ 4ଟା ଚେଞ୍ଜ କରିବା ରିଜନ୍ ହୁଏତ ମାଲିକଙ୍କୁ ମୁଁ ଭଲ ଲାଗିଥାଇପାରେ, ହୁଏତ ମାଲିକଙ୍କୁ ମୁଁ ଭଲ ନ ଲାଗିଥାଇପାରେ। କେତେବେଳେ କେତେବେଳେ ମାଲିକ ମୋତେ ଭଲ ଲାଗିଥାନ୍ତି, କେତେବେଳେ ମାଲିକ ମୋତେ ନ ଭଲ ଲାଗିଥାନ୍ତି। କିଛି କଥାବାର୍ତ୍ତା, କିଛି ଚୁକ୍ତି ଚୁକ୍ତା ପାଇଁ, ହୁଏତ ମନି ପାଇଁ, ହୁଏତ ଚରିତ୍ର ଆଗକୁ ଆଗକୁ ବଦଳାଇବା ପାଇଁ। ପ୍ରଥମେ ନେଗେଟିଭ୍ ପଜିଟିଭ୍ ମିଶିକି କରୁଥିଲି, ତାପରେ ମୋତେ ଚାନ୍ସ ଆସିଲା, ତ ହାତ ଛଡ଼ା କରିବା କଥା ନୁହଁ ଚାନ୍ସ। ଯଦି ବେଟର୍ ଚାନ୍ସ ଆସିଛି ତ ବେଟର୍ ଜାଗାକୁ ଧର।
ଅପସନ୍ ଥିଲା ବୋଲି ଚୁଜ୍ କଲ?
ନିହାତି।
ଅପସନ୍ ଯଦି ଅଧିକ ନଥାନ୍ତା ତାହେଲେ ହୁଏତ
ସେଇ ଜାଗାରେ ଥାନ୍ତି, ନାଇଁ ତ ଘରେ ବସିଥାନ୍ତି। ମୁଁ କହିଲି ନା, ଯେଉଁଠି ମୁଁ ଜାଗାରେ ଏଇଠି କାମ କରି ମାନେ ମୋତେ 10ଟା ଲୋକଙ୍କ ସହିତ ଭଲ ସମ୍ପର୍କ ରଖି କାମ କରେ, ଯଦି ମୋତେ ତାଙ୍କ ସହିତ ତାଳମେଳ ନ ରହିଲା ତ ମୁଁ ସେ ଜାଗା ଛିଡ଼ା ହେବା କଥା ନୁହଁ, ଘରେ ବସିବା ବେଟର୍। ମୁଁ ସେଇଟାକୁ ପସନ୍ଦ କରେ।
ଆଚ୍ଛା।
ଯଦି ମୋତେ ସେ ଏରିଆଟା ଭଲ ଲାଗୁଛି ଦେନ୍ ମୁଁ ସେଠି ବସିକି ଖାଇବା ପାଇଁ ଚେଷ୍ଟା କରିବି, ଯଦି ମୋତେ ଏରିଆ ପସନ୍ଦ ନୁହଁ ଦେନ୍ ମୁଁ ଘରେ ବସିକି ଖାଇବାକୁ ଚେଷ୍ଟା କରିବି।
ଯାତ୍ରାରେ ଗୋଟେ ଅଭିନେତାକୁ ଅଭିନୟ କରିବା ପାଇଁ, ଗୋଟେ ଅଭିନେତାକୁ ଅଭିନେତ୍ରୀକୁ ତିଷ୍ଠିକି ରହିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ'ଣ? ନାଟ୍ୟକାର, ନିର୍ଦ୍ଦେଶକ, ଯାତ୍ରାର ପ୍ରଯୋଜକ, ସେଠିକାର ଆଟମୋସ୍ଫିୟର, ସହ କଳାକାର, କ'ଣ?
ମୁଁ ମନେ କରିବି ସେ ନିଜେ, ସେ ନିଜକୁ ଅନ୍ୟମାନଙ୍କ ସହିତ ଯେମିତି ଯୋଡ଼ିବ, ଅନ୍ୟମାନେ ତା ସହିତ ସେମିତି ଯୋଡ଼ିବେ।
ଆଚ୍ଛା, ତମେ ଯେତେବେଳେ ଗଲ ଯାତ୍ରାକୁ, ତମେ ଯେତେବେଳେ ନୂଆ ଥିଲ ପ୍ରଥମେ, ସବୁବେଳେ ଗୋଟେ କଥା ଆସେ ଯେ ଯେଉଁ ନୂଆ କଳାକାର, ପୁରୁଣା କଳାକାର, ସିରିଏଲ କଳାକାର, ଯାତ୍ରା କଳାକାର, ଏ ଏଠୁ ଯାଇଛି ସିରିଏଲରୁ କାମ କରିକି ଆଇଛି ଯାତ୍ରାରେ, ସେ ଯେଉଁ କମ୍ବିନେସନ୍, ସେ ଯେଉଁ କୋଅର୍ଡ଼ିନେସନ୍ ତମକୁ କେତେ ଝେଲିବାକୁ ପଡ଼ିଛି କି କେତେ ତମକୁ ସିନିୟର ଜୁନିୟର ଯେଉଁ ଭାବନାଟା କେମିତି କେମିତି ଫାଷ୍ଟ ଫାଷ୍ଟ ଥିଲା ସେ କଥା ଈର୍ଷା କରୁଥିଲେ?
ସେଇଟା ଆସିଲାନି ହୁଏତ ମହେଶ ହାଜିରା ସାର୍ଙ୍କ ପାଇଁ, ଯେହେତୁ ସିଏ ଆମ ଲାଇନ୍ରେ ଥିଲେ, ଆମ ପିଲା କେମିତି କେଉଁ ଲାଇନ୍ରେ ଗତି କରିବ ତ ସେ ଜାଣିଛନ୍ତି। ପ୍ରଥମ ଡିରେକ୍ସନ୍ ସେ ଦେଇଥିଲେ ମୋ ନାଟକରେ, ତ ସିଏ ମୋ ଚରିତ୍ରକୁ ଏମିତି ଭାବେ ପ୍ରେଜେଣ୍ଟ କରିଥିଲେ, ମୁଁ ଲୋକଙ୍କ ଆଖି ମାନେ ଯେତିକି ଆମ କଳାକାର ଥିଲେ ସବୁ ପସନ୍ଦ କଲେ, ନାଇଁ ନୂଆ ପିଲା ଆସିଛି ବଟ୍ ଆକ୍ଟିଂ ଓକେ ଅଛି। ତା ଯଦି ଆକ୍ଟିଂ ଓକେ ଅଛି, ମୋ ମତରେ ମୋ ଜିନିଷଟା କ'ଣ, ମୁଁ ସମସ୍ତଙ୍କ ସହିତ ଭଲ ସମ୍ପର୍କ, ସୁସମ୍ପର୍କ ବନେଇବି, ସମସ୍ତଙ୍କୁ ସିନିୟରମାନଙ୍କୁ ଯେମିତି ସମ୍ମାନ ଦେବା କଥା ଦେବି, ସାଙ୍ଗମାନଙ୍କୁ ଯେମିତି ସମ୍ପର୍କ ରଖିବା କଥା ରଖିବି। ଯେମିତି ଗୋଟେ ଆମେ ଝିଅ ନା, ଯେମିତି ଶାଶୁଘରୁ ଗଲେ ଆମେ ସବୁ ଜିନିଷକୁ ତାଳ ନେଇକି ଚାଲିବାକୁ ପଡ଼ିବ, ଠିକ୍ ସେମିତି ଆମେ ଯେତେବେଳେ ନୂଆ ଆସୁଛନ୍ତି କେଉଁ ଗୋଟେ ଜାଗାକୁ, ସିରିଏଲ୍ ହଉ, ସିନେମା ହଉ, ଯାତ୍ରା ହଉ କି ଥିଏଟର ହଉ, ତ ସେଇଠି ଆମେ ଚେଷ୍ଟା କରିବା ସମସ୍ତଙ୍କ ସହିତ ସୁସମ୍ପର୍କ ରଖିକି ନିଜେ କେମିତି କର୍ମଟାକୁ ଆଗେଇ ନେବା।
ତ ଯେହେତୁ ସଙ୍ଗୀତ ମହାବିଦ୍ୟାଳୟ ଆମର ଆକ୍ଟିଂଟା ଷ୍ଟ୍ରଙ୍ଗ ଅଛି, ତ ସେକେଣ୍ଡ ଅପସନ୍ ମୋ
ସଙ୍ଗୀତ କ'ଣ ଶିଖା ହେଇଥିଲା ଯେ ଯୋଉଠି ଯେତେବେଳେ ଯାତ୍ରା ଅନୁଷ୍ଠାନ ଯିବ, ସେ ସବୁ ଶାଶୁଘର ବୋଲି ତାକୁ ଭାବିବ?
ଶିଖା ହେଇନଥିଲା ସଙ୍ଗୀତ ମହାବିଦ୍ୟାଳୟ।
କିନ୍ତୁ ଏଇଟା ଚମତ୍କାର କଥାଟା ତମେ କହିଲ। ସିରିୟସଲି, ତମେ ଆଜି ଦୁଇଟା ବଢ଼ିଆ କଥା କହିଲ। ଅନ୍ତତଃ ପକ୍ଷେ ମାନେ ଏଇଟାକୁ ମୁଁ ମତେ ହୃଦୟଙ୍ଗମ ହେଲା, ଦର୍ଶକମାନେ କି ଯୋଉ କଳାକାରମାନେ ବି ଦେଖୁଛନ୍ତି କି ସତରେ କଥାଟା ଭାରି ମଇନା। ଯେମିତି ପ୍ରଥମ ଥର ତମେ କହିଲ ଯେ ନିଜ କାମକୁ ଏନ୍ଜୟ କର, ରାତି ଅନିଦ୍ରା କାହିଁ ବାଧିବ, ମୁଁ ମୋର ଗଲି, ରିଲ୍ସ କଲି, ଏ କଲି, ସିଏ କଲି, ସେମିତି ଗୋଟେ ଝିଅ କଳାକାରଟେ ଯଦି ଉତ୍ତର ଦଉଛି ଯେ ମୁଁ ଯାତ୍ରା ଅନୁଷ୍ଠାନକୁ ଯେତେବେଳେ ଗଲି, ମୁଁ ଭାବିଲି ଯେ ମୋ ଶାଶୁଘର ଭଳିଆ ମୁଁ ସମସ୍ତଙ୍କୁ ସମ୍ମାନ ଦେବି, ନମ୍ରତା, ସମସ୍ତଙ୍କୁ ମୁଁ ଇଏ କଲି, ସମସ୍ତଙ୍କୁ ଆପଣେଇବି।
ସବୁ ଜାଗା ବୁଲିଲି। ଯେମିତି ଶାଶୁରେ ଭଲ ରୋଷେଇ କରି ସମସ୍ତଙ୍କୁ ଖାଇବା ଦେବାର ଅଛି, ତ ଏଠି ସେମିତି ମୋ କାମକୁ ବେଷ୍ଟ ଦେବି, ସମସ୍ତଙ୍କୁ ଆପଣେଇବି।
ସମସ୍ତଙ୍କୁ ଆପଣେଇବେ। ଆଉ ବୋଧେ ସେଇଥିପାଇଁ 4 ବର୍ଷ ଭିତରେ ତମକୁ ଚାରିଟା ନୁହଁ ଆଠଟା ପାର୍ଟିର ଅଫର ଥିବ, ଯୋଉଥିପାଇଁ ଚାରିଟା ପାର୍ଟି ଚେଞ୍ଜ କରିପାରିଛ।
ଆଉ ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ।
ଭଲ ସମ୍ପର୍କ ରଖିପାରିଛ, ସେଇଟା ବହୁତ ଭଲ କଥା। ଗୋଟେ କଥା କହିବି ଯେ ତମେ ଏତେ ଯଦି କଥା ଜାଣିଲଣି, ତମେ ଆର ବର୍ଷ ଭିତରେ ବାହା ହେଇଯାଅ।
ବାହାଘରଟା ହଉଛି
କାହିଁ ଆଉ ଯାତ୍ରାକୁ ଶାଶୁଘର ଭାବିବ, ପ୍ରଫେସନାଲି ଶାଶୁଘର କରିଦିଅ।
ନାଇଁ, ଏଇନା ଯାତ୍ରାକୁ ଶାଶୁଘର ଭାବିକି ଚାଲିଛି।
ଯାତ୍ରାକୁ ଶାଶୁଘର ଭାବି ଚାଲିଛ, ତାହେଲେ ବାଟରେ ଯୋଉଠି ପଇଲା, ତମେ ତ ଅନୁଗୁଳ, ଢେଙ୍କାନାଳ, ବ୍ରହ୍ମପୁର, ବାଲେଶ୍ୱର ବୁଲୁଛ, ଦେଖି କୋଉଠିରେ ଘର ଦେଖି, ଭଲ ଘର ଦେଖି ଶାଶୁଘର କରିଦେବ ଆଉ। ନା ଆଗରୁ ଠିକ୍ କରିସାରିଛ?
ନାଇଁ, ସେମିତି କିଛି ନାହିଁ।
ନା, ସତ କୁହ, ଲାଜେଇଲ ମାନେ ଗୋଟେ କହିଦିଅ। ମୁଁ ଆଡକୁ ମୁହଁ କୁହ।
ସେମିତି କିଛି ନାହିଁ। ଫ୍ୟାମିଲି ମୋର ଯୋଉଠି ଠିକ୍ କରିବେ, ମୋର ସେଇଠି।
ଘର ଲୋକ ଯୋଉଠି ଠିକ୍ କରେ।
ଆଜି ଯାଏଁ ଘର ଲୋକଙ୍କ ସବୁ ଇଚ୍ଛା ମୁଁ ପୂରଣ କରି ଆସିଛି। ଯାତ୍ରାରେ ଅଛି ବି ତାଙ୍କ ପାଇଁ, ସିନେମା ସିରିଏଲରେ ଥିଲି ବି ତାଙ୍କ ପାଇଁ, ସଙ୍ଗୀତ ମହାବିଦ୍ୟାଳୟରେ ଥିଲି ବି ତାଙ୍କ ପାଇଁ।
ନା, ଏମିତି ହବନି ତ ତମେ ଟିଭିରେ କହିଦେଇଗଲ ଘର ଲୋକ ଯୋଉଠି ଠିକ୍ କରିବେ ସେଇଠି ବାହାଘର ହବ, ସେଟା ଘରେ ଯାଇ ଚୁପ୍ କରିଦେବ, ଏଇ ମୁଁ ଏଇଠି ବାହା ହେବି?
ନୋ।
ଏମିତି କରିବନି ତ?
ନାଇଁ, ଘର ଲୋକଙ୍କର ସେତିକି ବିଶ୍ୱାସ ଭରସା ମୋ ଉପରେ ଅଛି, ଆଉ ମୋର ସେତିକି ଅନ୍ତର୍ନିହିତ ଭଲ ପାଇବା ବିଶ୍ୱାସ ମୋ ଫ୍ୟାମିଲି ସହିତ ଅଛି। ନାଇଁ, ସେ ଯାହା କରିବେ ମୋ ପାଇଁ, ମୋ ଭଲ ପାଇଁ କରିବେ।
ଠିକ୍ କରିବେ।
ଆଉ ଘର ଲୋକ ଆଜି ଯାଏଁ ଯାହା କରନ୍ତି ବି ପଚାରିକି କରନ୍ତି।
ବର୍ଷା, ଥିଏଟର କରୁଥିବା ଅନେକ ପିଲା ଏବେ ତାଙ୍କ ଭିତରେ ବି ଇଚ୍ଛା ଅଛି ଯେ ସେମାନେ ଯାତ୍ରାକୁ ଆସିବେ ଆଉ ଯାତ୍ରାରେ ଅଭିନୟ କରିବେ କିମ୍ବା ମଞ୍ଚ କ୍ଷେତ୍ରରେ କାମ କରିକି ସେମାନଙ୍କ ପରିବାର ଚଳେଇବେ ଭବିଷ୍ୟତ ଜୀବନରେ। ସିରିଏଲ, ଯାତ୍ରା, ଥିଏଟର ତିନିଟା ତମେ କରିଛ, ତିନିଟା ଭିତରେ ସିମିଲାରିଟିଜ୍ କ'ଣ, ଡିଫରେନ୍ସ କ'ଣ?
ସେଇଟା ତାର ବି ତିନିଟାଙ୍କର ପାଠ ଅଲଗା ଅଲଗା ଅଛି। ହଁ।
ଯେମିତି?
ଯେମିତି ମଞ୍ଚରୁ ଆମେ ଆରମ୍ଭ କରିବା। ମଞ୍ଚରେ ଆମର ଏକ ମୁଖୀ ମଞ୍ଚ ଥାଏ, ତିନି ପଟ ବନ୍ଦ ଥାଏ, ଗୋଟେ ମୁଖୀ ଖୋଲା ଥାଏ। ତ ଆମେ ଅଭିନୟଟାକୁ ସେମିତି ଜେସ୍ଚର, ପୋସ୍ଚର, ମୁଭମେଣ୍ଟ ବି ଯେମିତି ଫ୍ରଣ୍ଟ ଲାଇନ୍ ଅଡ଼ିଏନ୍ସ ଆମର ଦେଖିପାରିବେ, କାହିଁକିନା ତିନିଟା ଆମର ବନ୍ଦ ଥାଏ। ତ ସେଇ ହିସାବରେ ନିଜକୁ ତିଆରି କରିଥାଉ, କାମ କରିଥାଉ। ଯେତେବେଳେ ତାପରେ ସିନେମା ଲାଇନ୍କୁ ଆସିବା, କ୍ୟାମେରା ଆଗରେ ଆମେ କମ୍ ହଲିବା ଆଉ ଯେତେ ସ୍ମୁଥଲି ସବୁ ଜିନିଷକୁ ପ୍ରେଜେଣ୍ଟ କରିବା। ଡାଇଲଗ୍ ଅଛି ତ, ଯେତିକି ଦରକାର ଏକ୍ସପ୍ରେସନ୍ ଦେବା, ଯେତିକି ଦରକାର କଥା କହିବା।
ତମକୁ ଗୋଟେ ଡାଇଲଗ ଦିଆହେଇଛି, ବୋଉଲୋ ମୋତେ ଭୋକ ହେଲାଣି, ତାଟିଆଏ ପଖାଳ ଦେଲ। ଏଇଟା ତମେ ମଞ୍ଚରେ କେମିତି କହିବ, କ୍ୟାମେରା ଆଗରେ କେମିତି କହିବ? ଟିକେ କୁହ।
ବୋଉ, ବୋଉ, ମୋତେ ଭୋକ ହେଲାଣି, ତୁ କୁଆଡ଼େ ଗଲୁ ଯେ ଆସୁନୁ, ବେଲାଏ ପଖାଳ ଦେବୁ, ମୁଁ ଖାଇବି।
ହେଲା ମଞ୍ଚ।
ହଁ, ଏଇଟା ହେଲା ମଞ୍ଚ।
କ୍ୟାମେରାରେ ସ୍ମୁଥଲି କେମିତି କହିବ?
କହୁଛି।
ଅଧିକ ନ ହଲି।
ହଁ।
ତମରି କଥା ଅନୁସାରେ ମୁଁ କ'ଣ କହିଛି, ଉତ୍ତର ତମେ ଦେଇଛ।
କ୍ୟାମେରାରେ ବି ନାଇଁ, ଏଇ ତିନିଟା ଯେଉଁ ଡାଇଲଗ୍ ଆପଣ ଦେଲେ, ତାର ମୁଁ ପ୍ରଥମେ ଆପଣଙ୍କୁ କ୍ୱେଶ୍ଚନ୍ କରିବି, ମୋ ଚରିତ୍ର, ମୋ ଫ୍ୟାମିଲି କେମିତି, ମୁଁ କେତେ ପାଠ ପଢ଼ିଛି, କାହିଁକିନା ପାଠ ପଢ଼ା ଚରିତ୍ର ଅନୁସାରେ କଥାରେ talking
ହେଇ ଶୁଣ ବର୍ଷା, ଯୋଉ ଝୁଆ ଆସିକି ତା ବୋଉ କହୁଛି ବେଲାଏ ପଖାଳ ଖାଇବି, ସେ ଅଣ୍ଡର ମାଟ୍ରିକ, ତାଙ୍କର ଗରିବ ଘର, ଆଉ ବାପା ଚାଷ କରେ, ତାହେଲେ ସେ କହିଥାନ୍ତା ବୋଉ ମୋମୋ ଖାଇବି।
ଆଚ୍ଛା, ଠିକ ଅଛି। ଆମର ତ ଠିକ ଅଛି।
ନହେଲେ ଓଟ୍ସ ଖାଇବି।
ଆମର
ଆଉ ତମ ଭଳିଆ ଯଦି ରୋଜଗାର ଆଜି ହେଇଥାନ୍ତା, କହିଥାନ୍ତା କ'ଣ ଡଲିଆ ଖାଇବି।
ଆମର ମଞ୍ଚ ପଳେଇଛି ହେଲା। ଆମେ କ୍ୟାମେରାକୁ ଆସିବା। ବୋଉ, ଏ ବୋଉ, ମତେ ଭୋକ ଲାଗିଲାଣି, ବେଲା ପଖାଳ ଦେ, ମୁଁ ଖାଇବି, ତୋତେ କହିଲି ନା। ତ ତା କଥା ୟା କଥାରେ ଟିକେ ଡିଫରେଣ୍ଟ ରହିବ। ଦେନ୍ ଯାତ୍ରାକୁ ଯେତେବେଳେ ଆସିବା, ମଞ୍ଚ ଆଉ ଯାତ୍ରା ଟିକେ ସମାନ ପଳେଇ ଆସେ। ଡିଫରେଣ୍ଟ ଏତିକି, ମଞ୍ଚରେ ତମେ ଗୋଟେ ମୁଖୀ ମାନେ ଅଭିନୟ କରିବ, ଯାତ୍ରାରେ ଓପନ୍ ପ୍ୟାଣ୍ଡେଲ ଯେହେତୁ ତମେ
ପଖାଳ କେମିତି ବୁଲିବ?
ନାଇଁ, ପଖାଳ ବୁଲିବ ନାହିଁ, ନୋ, ପଖାଳ ବୁଲିବ ନାହିଁ। ଷ୍ଟେଜରେ ଆମେ ସବୁବେଳେ ଚେଷ୍ଟା କରିବା ଆମ ଫ୍ରଣ୍ଟ ମାନେ ବଡ଼ିର ପ୍ରଥମ ଭାଗକୁ ଲୋକ ଯେମିତି ନଜର ଆସୁଥିବ। ଯାତ୍ରାରେ ମୁଭମେଣ୍ଟ କରିପାରିବ, ମୁଭମେଣ୍ଟ। ଏ ବୋଉ, ବୋଉ, ତୁ କୁଆଡ଼େ ଗଲୁ ଯେ, ମାନେ ହାତ ମୁଭମେଣ୍ଟ, ମୁହଁର ମୁଭମେଣ୍ଟ, ବଡ଼ିର ମୁଭମେଣ୍ଟ। ନାଇଁ, ଧର ବୋଉ ଫ୍ରଣ୍ଟରେ ଅଛି ତ, ବୋଉ, ବୋଉ, ତୁ କୁଆଡ଼େ ଗଲୁ ଯେ, ହଁ ମୋତେ ଭୋକ ଲାଗିଲାନି, ତୁ ଖାଇବାକୁ ଦେଲୁ। ତ ସେଇଠି ବଡି ହାତ ଟିକେ ଜଷ୍ଟ ହଲିବ।
ଯେହେତୁ ବହୁତ ଦୂରରେ ଦର୍ଶକ ମାନେ ଥାଆନ୍ତି,
ବହୁତ ଦୂରରେ ଥାନ୍ତି, ଚାରିପଟେ ବସିଥାନ୍ତି।
ଚାରିପଟେ ବସିଥାନ୍ତି, ସେଠୁ କହିଲେ ଗୋଟେ ଭିଜିବିଲିଟି ହବ ଟିକେ, ବଡି ଲାଙ୍ଗୁଏଜରେ ହେଭି ଏକ୍ସପ୍ରେସନ ଦରକାର, ଲୋକ ପଛରେ ବସିଥିବା ଦର୍ଶକ 200 ଟଙ୍କା ଦେଇକି ଦେଖିପାରିବନି।
ହଁ, ଆଚ୍ଛା, ତା ବୋଉକୁ ଏପଟେ କହିଲା, ଏପଟେ ସେ ନିଜକୁ କହିଲା, ଏଇଠି ଏମିତି ଖାଦ୍ୟଟା ଦେଖେଇଲା।
ମତେ ପଚାରୁନ, ଯଦି ଟିଭି ଅଡ଼ିସନ୍ ହେଇଥାନ୍ତା, ଯୋଉ ଏବେ ସବୁ ଚାଲିଛି, ତାର ଗୋଟେ ଅଡ଼ିସନକୁ ଯାଇଛି ମୁଁ, ଯୋଉ କେମିତି କି ବୋଉ ମୁଁ କେମିତି ଆକ୍ଟିଂ କରେ ମୁଁ ଦେଖୁଛି, ଦେଖ।
ହଁ, ଠିକ ଅଛି, କୁହ।
ବୋଉ, ମତେ ଭୋକ ହଉଛି, ପଖାଳ। ଏବେ ଦେଖିଛ, ମ୍ୟାକ୍ସିମମ୍ ସବୁ ଦେଖିବ, ସବୁ ଯୋଉ ଶୋ ଚାଲିଛି, ଯୋଉ ପିଲା ହଉଛି ଅଡିସନ ଦେବା ପାଇଁ, ମ୍ୟାକ୍ସିମମ୍ ଲୋକଙ୍କର ଆକ୍ଟିଂ
ଅତି ଅତି ଫୁଲେଇ ଝିଅ, ଚଟକି ଝିଅମାନେ ହିଁ ଏଇଟା କରନ୍ତି।
ମତେ ମାନେ ଭୋକକୁ ଦେଖେ ପଖାଳ ସହିତ କଞ୍ଚା ମୁଁ ପଖାଳ ଖାଇବି।
ଭୋକ ଏମିତି, ଭୋକ। ପଖାଳ ଖାଇବି, ପୁଣି ଝିଅମାନେ ଖାଇବି।
ଏମିତି ଏ ଭଗବାନ କହିକି ଏମିତି ନଇଁ ପଡୁଛନ୍ତି। ମୁଁ ବେଳେ ଭାବେ ଯେ ଇଏ କୋଉ ଜାତୀୟ ଆକ୍ଟିଂ ହଁ ଚାଲିଛି।
ଟିକେ
ତାପରେ ବି ଯୋଉ ଲୋକମାନେ, ଜଜେସ୍ ମାନେ କମେଣ୍ଟ ଦଉଛନ୍ତି, ୱାହ, ଏତେ ବ୍ୟୁଟିଫୁଲ୍ ଆକ୍ଟିଂ, ଓ ସେ ଯୋଉ ଅଭିନୟ କଲେ, ମୁଁ ତ କାନ୍ଦି ପକେଇଥାନ୍ତି ଆଉ, କିନ୍ତୁ କାନ୍ଦି ନାହିଁ। ଯାହା ବି ହଉ ବର୍ଷା, ବହୁତ ମାନେ ଭଲ ଲାଗିଲା ତମ ସହିତ କଥା ହେଇକି। ତମେ ଅଭିନୟର ଯୋଉ ତିନି ପ୍ରକାର କଥା କହିଲ, ତ ତମ ଯେତେବେଳେ ମାନେ ମୁଁ ବି କିଛି କଥା ଜାଣିନଥିଲି, ତା ଭିତରେ ଜାଣିଗଲି। ସଙ୍ଗୀତ ଭିତରେ ତ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ପ୍ରଜ୍ଞା ଭାଇ, ଶଙ୍କର ଭାଇ, ରାଇ ଭାଇ ଥିଲେ, ମୀନ ଭାଇ, କେକେ ଭାଇ, ମାନେ ସେ ଗୋଟେ ଆକ୍ଟର ତିଆରି କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ।
କେକେ ଭାଇ।
ହଁ, ମାନେ ବର୍ଷ ତମାମ ଯେଉଁଠି ପିଲାମାନେ ଏ ଭିତରେ ରହିଲେ, ତମେ ଭବିଷ୍ୟତରେ କ'ଣ କହିବ ଯେଉଁ ପରପିଢ଼ିର ଝିଅମାନେ ଅଛନ୍ତି, ପୁଅମାନେ ଅଛନ୍ତି, ଯେ ଅଭିନୟକୁ ପ୍ରଫେସନ୍ କରିବାକୁ ହେଲେ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ଇନଷ୍ଟିଟ୍ୟୁସନ୍ ଦରକାର ନିହାତି ଭାବେ, ନା କ'ଣ କହିବାକୁ ଚାହିଁବ? ନା ଯେମିତି ସେମିତି ଆକ୍ଟିଂ କଲେ ଚଳିବ?
କହିବି, ଦେଖନ୍ତୁ। ଯଦି ତମ ପାଖରେ ବୟସ କମ୍ ଅଛି, କାମ ଜାଣିକି ଆସିବା ପାଇଁ ଚାହୁଁଛ, ଦେନ୍ ସଙ୍ଗୀତ ମହାବିଦ୍ୟାଳୟ ଅଛି। ଯଦି ତମ ପାଖରେ ଅଲରେଡ଼ି ମୋ 23 ବର୍ଷ, 25 ବର୍ଷ ହେଇଗଲାଣି, ମୁଁ ଏବେ ଯାତ୍ରାକୁ ଆସିବାକୁ ଚାହୁଁଛି, ମୁଁ ସଙ୍ଗୀତ ମହାବିଦ୍ୟାଳୟ କ'ଣ ଯାଇ ପାଠ ପଢ଼ିବି, ତାପରେ ଯାତ୍ରାକୁ ଆସିବି? ନୋ, ଆକ୍ଟିଂ ଶିଖିବାର ଅଛି। ହୁଏତ ଜଣକୁ ଅନୁକରଣ କରିକି ଶିଖିପାର, ହୁଏତ କୌଣସି ଆର୍ଟିଷ୍ଟମାନଙ୍କୁ।
ଅନୁକରଣ, ଅନୁସରଣ।
ଦୁଇଟା ଅଛି। ଅନୁକରଣ କର, ଅନୁସରଣ କର।
ଆଉ ଅନୁଭବ।
ଅନୁଭବ କର। ବାକି ଅନୁକରଣ ଜିନିଷର ମତଲବଟା ହେଉଛି, ଧର ମୁଁ ଚେଷ୍ଟା କଲି ତମ ସିଟ୍ରେ ବସିବା ପାଇଁ, ମୁଁ ଆଗେ ଅନୁକରଣ କରିବି, ତମେ ପାଦରୁ ମୁଣ୍ଡ ଯାଏଁ କେଉଁ ଜିନିଷ କେମିତି କଥା କହୁଛି, ତମ ଷ୍ଟାଇଲ୍ କେମିତି, ତ ମୋ ବଡ଼ିରେ ସେଇଟା ନେଇ ଆସିଲି।
ତ ଘରେ ଗୋଟେ ଚେୟାର ପକେଇ ପେପର ଧରି ବସି ନିଜେ ନିଜେ ପଚାରୁଥିବ।
ପ୍ରାକ୍ଟିସ୍ କର ତ।
ତାପରେ ହଠାତ୍ ଦିନେ ଆମେ ଆଇଲା, ଏଠି ବସି ପଚାରୁଥିବ ଆଉ।
ସେଇଟା ଭଗବାନଙ୍କ ଆଶୀର୍ବାଦ।
ହଁ, ତ ସେତେବେଳେ ମୁଁ ସିଂହ ବାହିନୀ ରଙ୍ଗମହଲ ପଳେଇଥିବି, ସିଆଡ଼େ ଆସି ବସି କହିବି।
ସେଇଟା ହିଁ ଅନୁକରଣ। ହଁ, ମୁଁ ତମ ଜାଗା ପଳେଇଥିବି ଯେତେବେଳେ ମୁଁ ଯାତ୍ରାର ମୋର ବୟସ ତାରତମ୍ୟ ବଢ଼ିଲା ପରେ ମୁଁ କ'ଣ ଆଉ ରାତି ଅନିଦ୍ରା ହେଇପାରିବି?
ତ ମିନୁ ବାପାଙ୍କ ସହିତ ସାଙ୍ଗ ଗୋଟେ ବାଘୁଣୀ ହେଇକି ବାହାରିବ ଡେଲି, ଅସୁବିଧା କ'ଣ ଅଛି? ବର୍ଷା ହେଇକି ହରିଣ ହେଇକି ଯାଇଛ, ବାଘ ହେଇ ବାହାରିବ।
ସେଇଟା ତ କହିପାରିବାନି କିଏ କେତେ ବାଟ ଯିବ। ବାକି ପୁଣି ଆମ ଲାଇନକୁ ଆମେ ଫେରିବା ନା ନାହିଁ?
ତ ଭାବିଛ ଯାତ୍ରାରେ କେତେ ମାନେ କେତେ ବର୍ଷ ପର୍ଯ୍ୟନ୍ତ ରହିବ? ଚୁଟି ପାଚିଲା ପର୍ଯ୍ୟନ୍ତ?
ସେମିତି କିଛି ଭାବେନି। ଆମେ ଲାଇଫରେ ଯୋଉଟା ଭାବିବା ସେଇଟା ହବନି।
ନାଇଁ, ମତେ କୁହ।
ସବୁକୁ ନେଇକି ଚାଲିବା।
ଚୁଟି ପାଚିଲା ପର୍ଯ୍ୟନ୍ତ ରହିବ ନା ଚୁଟି କଲର କରିକି ରହିବ?
କିଛି କିଛି ମୁଁ ଭାବେନି, ଯାହା ହଉଛି ମୁଁ ତାକୁ ନେଇକି ଚାଲିବି।
ମୁଁ ଧାଇଁ ଧାଇଁକିରି ଚାରି ଛଅଟା କରି କଥା ପଚାରିବି ତମକୁ, ଦୁଇ ତିନିଟା ଲେଖା ନାଁ କହିବି।
ଓକେ।
ତମେ ତା ଦେହରୁ ଗୋଟେ ଗୋଟେ ନାଁକୁ ବାଛିବ। ଗୋଟେ ଗୋଟେ ନାଁ ତମେ କହିବାର ଅଛି। ତମେ ବାସ୍ ଭାବନି ଯେ କୋଉଥିପାଇଁ କହିବ, ମାନେ ମତଲବ ତମକୁ ଗୋଟେ ନାଁ କହିବାର ଅଛି। ସେ ନାଁଟାକୁ ଦର୍ଶକମାନେ ଭାବିପାରନ୍ତି କୋଉ ଦୃଷ୍ଟିକୋଣ ତମେ ବାଛିଛ। ତମେ ତମ ହିସାବରେ ଗୋଟେ ଗୋଟେ ନାଁକୁ ଚଏସ୍ କରିବ।
ଓକେ।
ପ୍ରଶ୍ନ ନମ୍ବର 1 ତମ ପାଇଁ, କଳିଙ୍ଗ ଗଣନାଟ୍ୟ, ଅପେରା ଯାଜ୍ଞସେନୀ, ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ।
ଟିଭି, ସିନେମା, ଯାତ୍ରା, ଥିଏଟର।
ଥିଏଟର।
ସୋନାଲି ପଣ୍ଡା, ମାମୁନି, କାବେରୀ ପାଢ଼ୀ, ମିନୁ ମହାପାତ୍ର।
ମାମୁନି।
ହର ବାରିକ, ଆଶୁତୋଷ ମହାପାତ୍ର, ମହେଶ ହାଜରା।
ମହେଶ ହାଜରା।
ଲରେନ୍ସ, ଅଶ୍ୱିନୀ ଶଙ୍ଖାଳି, ସୁରେଶ ପଣ୍ଡା।
ଅଶ୍ୱିନ ଭାଇକି ଧରିବି, କାହିଁକି ନା ନୋ।
କାହିଁକିନା ଏ ବର୍ଷ ସେ ତମ ସହିତ ଆକ୍ଟିଂ କରୁଛନ୍ତି, ବର୍ଷେ ଆକ୍ଟିଂ କରିବାର ଅଛି।
ନୋ। ନୋ। ନୋ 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 ନୋ, ସିଏ ଥିଏଟର ବିଲଙ୍ଗ କରନ୍ତି, ସିରିଏଲ ଆମ ଲାଇନ୍ରୁ ବିଲଙ୍ଗ କରନ୍ତି, ଯାତ୍ରାରୁ।
ଆଉ?
ତାଙ୍କ ହୁଏତ କାମ ପାଖାପାଖି ମୋ କାମ, ତାଙ୍କ ମେଣ୍ଟାଲିଟି ସହିତ ମୋ
ଲରେନ୍ସ ବି ଥିଏଟର କରିଛନ୍ତି ବୋଧେ?
ଥିଏଟର ପରେ ପରେ ଆସିଥିବେ। ପ୍ରଥମେ ସେ ସିରିଏଲରୁ ଆରମ୍ଭ କରିଥିଲେ। ବାକି ଆମର ଅଶ୍ୱିନ ଭାଇ ଆମର ଶତାବ୍ଦୀର କଳାକାର ଷ୍ଟୁଡେଣ୍ଟ। ମୁଁ ସଙ୍ଗୀତ ମହାବିଦ୍ୟାଳୟ, ସେ ଶତାବ୍ଦୀର। ମୁଁ ଗୋଟେ ମାଇଲ ଖୁଣ୍ଟ ହେଲେ ସେ ଗୋଟେ ମାଇଲ ଖୁଣ୍ଟ।
ଆଚ୍ଛା, ତମେ ଯାତ୍ରାରେ ତ ଏତେ ଡାଇଲଗ୍ କହିଛ, ଆଜି ଗୋଟେ ଡାଇଲଗ୍ ହଉ।
ସିଓର।
ସିଓର, କିନ୍ତୁ ଏବେ କହିନି, ମୁଁ ଗୋଟେ କଥା କହିଛି, ତାପରେ କହିବ। କାହିଁକି ନା ବର୍ତ୍ତମାନ ମୁଁ ତୁମକୁ ଡାଇଲଗ୍ ଦେବି, ଛୋଟ ଡାଇଲଗ୍ଟେ, ତାକୁ ତମେ ସ୍ପିଡ଼ରେ ତିନି ଚାରି ଥର କହିବ।
ଓକେ।
ତାପରେ ତମେ ଯେଉଁ ଡାଇଲଗ୍ ମୁଖସ୍ଥ କରିକି ଅଛ, ବର୍ଷ ସାରା କହିବା ପାଇଁ ପ୍ରାକ୍ଟିସ୍ କରିଦେଇଛ, ସେ ତ ଭଲ ଡାଇଲଗ୍ଟା କହିବ ଆଉ କ'ଣ।
ବର୍ଷ ସାରା।
ଠିକ୍ ଅଛି, ତାହେଲେ ବର୍ତ୍ତମାନ ତମ ପାଇଁ ଡାଇଲଗ୍ ହେଉଛି ନାଲି ରେଳ ନୀଳ ରେଳ, ସ୍ପିଡ଼ରେ କୁହ।
ନାଲି ନୀଳ।
ଭାବ ଏଇଟା ହେଉଛି କଳିଙ୍ଗ ଗଣନାଟ୍ୟ ପେଣ୍ଡାଲ, ହିରୋ କହିବାର ଅଛି, ଏଇ ନାଲି ରେଳ ନୀଳ ରେଳ।
ଥରେ ଦୁଇଥର ପରେ ପାଟି ଲାଗି
ନାଇଁ, ଲାଗିବନି। ତମେ ଗୋଟେ ହିରୋଇନ, କି କଥା କହୁଛ ଇଏ? 1 2 3 ଷ୍ଟାର୍ଟ।
ନାଲି ନୀଳ ନୀଳ ନୀଳ।
ନାଲି ନେଳ ନାହିଁ, ରେଳ ନା। ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ଯୋଉଟା ଗଡ଼େ, ତମ ସଙ୍ଗୀତ ଆଗକୁ ବାଁ ପଟେ ମାଷ୍ଟର କ୍ୟାଣ୍ଟିନ୍, ସେଇ ରେଳ।
ନାଲି ରେଳ।
ଆଉଥରେ, ଆଉଥରେ, 1 2 3 ଷ୍ଟାର୍ଟ।
ନାଲି।
ନାଲି ନୀଳ ହଳଦିଆ ଶାଗୁଆ।
ପାଟିରେ ପଶିଯାଉଛି।
ବଢିଆ ପଶିବ। ଭାବ ତମେ ଯାତ୍ରାର ନାଁ ହଉଛି ନାଲି ରେଳ ଆଉ ନୀଳ ରେଳ ହେଲା ଟାଇଟେଲ।
ନୀଳ ରେଳ।
ଏଇଠି ଗୋଟେ ଗୀତ ହବ। ତମେ ଯଦି ହିରୋ କହୁଛ ଏଇ ନାଲି ରେଳ ଆଉ ନୀଳ ରେଳ, ଏତିକି କହିଲା ପରେ ଗୀତ ହଉଛି। 1 2 3 ଷ୍ଟାର୍ଟ।
ନାଲି ରେଳ ନୀଳ, ନାଲି ନୀଳ।
ଛାଡ଼, ଏ ତମେ ଶେଷ ସୁଯୋଗ ହେଲା, ଆଉ ଥରେ ଚେଷ୍ଟା କର, ଆଉ ଦୁଇଥର ଚେଷ୍ଟା କର, ଛାଡ଼।
ହଉ।
1 2 3 ଷ୍ଟାର୍ଟ।
ନାଲି ରେଳ ନୀଳ ରେଳ।
ନାଇଁ, ଗୋଟେ ରିଦମରେ କୁହ।
ହଉନି।
ନାଇଁ, ହବ ହବ, ଏଇ ଲାଷ୍ଟ। 1 2 3 ଷ୍ଟାର୍ଟ।
ନାଲି ରେଳ ନୀଳ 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 ଲେ, ହଉନି।
ନାଲି ରେଳ ଆଉ ନୀଳ ରେଳ, ହୁଁ, ଭାରି କାଳ। ଠିକ ଅଛି, ତମର ଯୋଉ ଡାଇଲଗ ମନେ ଅଛି, ଯୋଉଟାକ ଇମୋସନରେ ତମର ଗୋଟେ ଭଲ ଡାଇଲଗ କୁହ।
ହେ ଈଶ୍ୱର, କାହିଁକି ମୋ ଜୀବନ କାହାଣୀକି ତମେ ଏମିତି ଲେଖିଲ, ଯେଉଁ କାହାଣୀଟା ସାରା ଖାଲି କାନ୍ଦ ଆଉ କାନ୍ଦ? କାହିଁକି ମୋ ସ୍ୱପ୍ନ ସବୁକୁ ତମେ ମରୁଭୂମିର ତତଲା ବାଲି କରିଦେଲ? ମୁଁ କ'ଣ ପାପ କରିଥିଲି? ରାଜାକୁ ଭଲ ପାଇବା କ'ଣ ଏତେ ବଡ଼ ପାପ? ଆରେ ତମେ ପରା କହିଛ, କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତାହେଲେ ମୋତେ କ'ଣ ବୁଝିବାକୁ ହେବ ତମେ ମୋ ଜୀବନ ନଷ୍ଟ ହେବାର ମୁଖ୍ୟ କାରଣ, ମୋତେ ଖରାପ ଝିଅ ସଜାଇବା ପାଇଁ ଦାୟୀ ହେଉଛ ତମେ। ତମେ ଦାୟୀ ନା? ଅନ୍ୟମାନେ ଦୋଷ କଲେ ତମେ ତାଙ୍କୁ ଦଣ୍ଡ ଦିଅ, ଆଉ ତମେ ଦୋଷ କଲେ ତମକୁ କେହି ଦଣ୍ଡ ଦେଇପାରିବେନି ବୋଲି ତମେ ଅଦୃଶ୍ୟ ହେଇ ରହିଛ। ତମେ ସେଇ ଅଦୃଶ୍ୟ ରହିଲେ ବି ତମକୁ ଦଣ୍ଡ ଦେବି ମୁଁ। ଆଉ କେମିତି ଦେବି ଜାଣିଛ? ଶୁଣିଛି ନର ଦେହେ ନାରାୟଣ, ମୋ ଦେହ ଭିତରେ ତମେ ଅଛ। ମୋ ନିଜକୁ ଦଣ୍ଡ ଦେଲେ ତମେ ନିଶ୍ଚୟ ଦଣ୍ଡ ପାଇବ, ମୋ ନିଜକୁ କଷ୍ଟ ଦେଲେ ତମେ ବି କଷ୍ଟ ପାଇବ। ତାହେଲେ ଦେଖ ଆଜି ମୁଁ ତମକୁ କେମିତି କଷ୍ଟ ଦଉଛି, ଦେଖ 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 ଦେଖ।
ନିଶ୍ଚିତ ଭାବେ ବର୍ଷା, ଭଗବାନ ତମର ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ବଢ଼ିଆ ସୁନ୍ଦର ଡାଇଲଗ୍ କହିଲ। ଅଭିନୟ ଜୀବନରେ ଆହୁରି ଆଗକୁ ଯାଅ, ଆଉ ଜୀବନରେ ନାଲି ରେଳ ନହେଲେ ନୀଳ ମାନେ ନୀଳ ରେଳରେ ଚଢ଼ି ବ୍ରହ୍ମପୁର ସେ ଆନ୍ଧ୍ର ସେଇଠିକି ପଳାଅ ଆଗକୁ ଆଗକୁ ଆଗକୁ। ବର୍ଷା, ଅଳଙ୍କାର କଥା ଟିକେ ଅଲଗା କାର୍ଯ୍ୟକ୍ରମ, ମାନେ ଏଠି ସେମିତି ହେବନି ଯେଉଁଟା ଆଙ୍କର ମାନେ ପଚାରିବେ। ଏଠି ସେମିତି ହେବ ଯେ ଦର୍ଶକମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଅଛି ସେ ପ୍ରଶ୍ନ ବି ତୁମକୁ ସେ ସିଧାସଳଖ ପଚାରିପାରିବେ। ତୁମେ ଓଡ଼ିଶାର 12 ଗାଁ 13 ସହର ବୁଲୁଛ, ଲୋକ ତୁମକୁ ସିଧାସଳଖ ଦେଖୁଛନ୍ତି, ବହୁତ କଥା ଭାବିଥାନ୍ତି ପଚାରିବା ହଁ, ତ ତମେ ଯେହେତୁ ରାତିରେ ମଞ୍ଚରେ ଆଇଲ, ସକାଳୁ ଯାଇ ଅଲଗା, ସକାଳୁ ଯେହେତୁ ଯାଇକି ତମେ ଦଳିଆ ଖାଇ ଶୋଇପଡ଼ିଲ, ଲୋକ ପଚାରି ପାରୁନାହାନ୍ତି।
କାହା ମନରେ କେତେ ପ୍ରଶ୍ନ ଥିବ। ଆଉ ସେଇଥିପାଇଁ ତମର କଥା ଟିକେ ଅଲଗା।
ତେଣୁ ଯଦି ଆପଣମାନେ ଆପଣମାନଙ୍କ ପ୍ରିୟ କଳାକାରଙ୍କୁ ଆପଣଙ୍କ ମନର ପ୍ରଶ୍ନ ପଚାରିବାକୁ ଚାହାନ୍ତି, ଆଉ ଡେରି ବି କରିବେନି। ଆପଣଙ୍କ ମନର କଥା ଭିଡ଼ିଓ ମାଧ୍ୟମରେ ରେକର୍ଡ଼ କରିବେ, କଳାକାରଙ୍କ ନାଁ, ଆପଣଙ୍କ ନାଁ ଆଉ ପଚାରିବାକୁ ଚାହୁଁଥିବା ପ୍ରଶ୍ନ ଭିଡ଼ିଓରେ କହିବେ ଆଉ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ସେଣ୍ଡ କରିଦେବେ। ତାହେଲେ ଆପଣଙ୍କ କଥା ଆମେ ସିଧାସଳଖ ଆପଣଙ୍କ କଳାକାରଙ୍କୁ ପଚାରିବୁ ଅଳଙ୍କାର କଥା ଟିକେ ଅଲଗା ମାଧ୍ୟମରେ। ତ ବର୍ଷାଙ୍କ ପାଇଁ ଯେଉଁ ପ୍ରଶ୍ନ ଆସିଛି, ସେ ପ୍ରଶ୍ନ ଆମ ପାଖରେ ଆଜି ମହଜୁଦ ଅଛି। ମୋବାଇଲ ଦେଖ, ସ୍କ୍ରିନ୍ରେ ପ୍ରଶ୍ନ ଆସିବ, ସିଧାସଳଖ ଉତ୍ତର ଦେବ।
ନମସ୍କାର, ମୁଁ ଭୁବନେଶ୍ୱରରୁ ପ୍ରିୟା କହୁଛି। ମୋର କୋଶ୍ଚିନ୍ ବର୍ଷାଙ୍କ ପାଇଁ। ସିରିଏଲରେ ଅଭିନୟ କଲା ପରେ ଆପଣ ଯାତ୍ରା ଦୁନିଆରେ ନିଜର ଜୀବନ ଆରମ୍ଭ କରିଛନ୍ତି। ଶୁଣିବାକୁ ମିଳେ ଯେ ଆପଣ ବେଶୀ ଇଗୋ ମେଣ୍ଟେନ୍ କରନ୍ତି। If I am wrong, can you please say something about it?
ପ୍ରଥମେ ପ୍ରିୟା ମ୍ୟାଡ଼ାମକୁ ମୋ ତରଫରୁ ନମସ୍କାର। ଆପଣ ଯେଉଁ କ୍ୱେଶ୍ଚନଟା ପଚାରିଲେ ତା ଆନ୍ସର୍ ମୁଁ ଦେଉଛି। ଟିଭି ସିରିଏଲର ସମସ୍ତ କଳାକାର ଇଗୋ ମେଣ୍ଟେନ୍ କରନ୍ତିନି। ଆପଣ ସେମାନଙ୍କ ସହିତ ଯେମିତି ମିଶିବେ, ସେମିତି କଥାବାର୍ତ୍ତା କରିବେ, ସେମାନେ ଆପଣଙ୍କ ସହିତ ସେମିତି କଥା ହେବେ। ଆମେ ରାସ୍ତାରେ ଯାଉଛୁ, ତମେ ଆମକୁ ବର୍ଷା ବୋଲି ଡାକିଲେ ମୁଁ ଅନେଇବାକୁ ଯିବି ଥୋଡ଼ି ନା। ମୁଁ ଆପଣ ଯାଉଛନ୍ତି, ମୁଁ ଯାଉଛି, ବାସ୍ ମୁଁ ମୋ ବାଟରେ ଗଲି, ଆପଣ କହିଲେ ଏଇ ସେ ବର୍ଷା ପଳାଉଛି, ଆମକୁ ଟିକେ ଚାହିଁଲାନି। ତ ଆପଣ ଡାକିଲେ, ଆପଣ କଥା ହେଲେ, ଆପଣଙ୍କ ସହିତ ଭଲରେ ମିଶିଲେ, ମୁଁ ବି ଆପଣଙ୍କ ସହିତ ସେମିତି ମିଶିବି। ସେଇଟାକୁ ଇଗୋ ମେଣ୍ଟେନ୍ କୁହାଯାଏନି। ଲୋକଙ୍କ ଥିଙ୍କିଙ୍ଗସ୍ ଟିଭି ସିରିଏଲ୍ ମାନଙ୍କର ସେଇଟା ଥାଏ। ନୋ, ସେମାନେ ହାର୍ଟଲି ବହୁତ ଭଲ ଥାନ୍ତି। ଆପଣ ଥରେ ସେମାନଙ୍କ ସହିତ ମିଶିବେ ନା, ପୁରା ଜୀବନର ଜାଣିବେ ଯେ ନାଇଁ, ଆର୍ଟିଷ୍ଟ ମାନେ ବହୁତ ପ୍ୟାରା, ବହୁତ ଲଭଲି, ଆପଣ ସେଇଟା ଜାଣିପାରିବେ।
ତମେ କେଉଁ ବଡ଼ ଆର୍ଟିଷ୍ଟ ସହିତ ମିଶିଛ ଯିଏ ଇଗୋ ଦେଖେଇନି ତମକୁ, ନା ସେମିତି କେବେ ହେଇନି?
ନୋ।
କେବେ ହେଇନି?
ମୁଁ ଥରେ କହିଲି ନା, କୌଣସି ମଣିଷ ଖରାପ ନୁହଁ। ତମେ ଯଦି ତାଙ୍କ ସହିତ ଯେମିତି ମିଶିବ, ସେ ସେମିତି ମିଶିବ। ଆମେ ଯଦି ବଡ଼ ବଡ଼ ତ କହୁଛନ୍ତି, ବଡ଼ମାନେ କ'ଣ ସମ୍ମାନ ଦେବା ଆଉ ହସିକି ଦିବ ତ କଥା ହେବା। ଭାଇ ନମସ୍କାର, ଭଲ ଅଛନ୍ତି? ହଁ, ମୋ ପାଟି ଏଇଠି ପଡ଼ିଛି, ନିହାତି କଥା ହେବେ। ଆଉ ହ୍ୟାଲୋ ଭାଇ, ଆଉ କେମିତି ଅଛନ୍ତି? ସେ ଏ ଝିଅଟା ଆଇଛି କୋଉଠି
ନାଇଁ, ତମେ ସତରେ ସଙ୍ଗୀତ ପିଲା କଥା କଥା ସିନ୍ ଚେଞ୍ଜ କରିଦେଉଛ। ଆଉ ପରବର୍ତ୍ତୀ ପ୍ରଶ୍ନ ସ୍କ୍ରିନ୍ ଅଛି, ଦେଖ।
ହଁ।
ନମସ୍କାର, ମୋ ନାଁ ପୂଜା, ଘର ଯାଜପୁର। ମୋର ବର୍ଷା ମ୍ୟାଡ଼ାମକୁ ଗୋଟିଏ ପ୍ରଶ୍ନ। ଏବେ ଯାତ୍ରାରେ ବେଶୀ ହିରୋଇନ୍ ମାନେ ମାଲିକ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଆପଣଙ୍କର ସେମିତି କିଛି ଅଭିଯୋଗ ଅଛି କି?
ପୂଜା ମ୍ୟାଡ଼ାମ୍ ଯାଜପୁରରୁ କହିଛନ୍ତି, ହିରୋଇନ୍ ମାନେ ମାଲିକ ବିରୁଦ୍ଧରେ କିଛି ଅଭିଯୋଗ ଆଣିଛନ୍ତି।
ନୋ, ସେମିତି କାହା ଦ୍ୱାରା କିଛି କ୍ଷତି ହେଇଥିବ, ସେମାନେ ସେଥିପାଇଁ ଆଣିଥିବେ। ମୁଁ ତ ସେଇଟାକୁ ସପୋର୍ଟ ହିଁ କରିବି। ହୁଏତ ମାଲିକମାନେ କଳାକାରମାନଙ୍କ ସହିତ ମିସବିହେଭ୍ କରିଥିବେ, ହୁଏତ କିଛି ପଇସା ବାକି ଥିବ, ଦେଇନଥିବେ। ସେଇ ନର୍ମାଲ୍ ବି ସେଇଟା ଆମ ଟିଭି ସିରିଏଲ୍ ହୁଏ। କୌଣସି କାମରେ କାମ କରିଥିବୁ, ହୁଏତ ଆମର 50,000 30,000 ରଖିଥିବେ, ତାଙ୍କ ସହ ଯୁକ୍ତିତର୍କ ହୁଏ, ଯେଉଁଟାକୁ ନେଇକି ଅଭିଯୋଗରେ ପରିଣତ ହୁଏ। ସେମିତି ଯାତ୍ରାରେ କିଛି ଥିବ, ବଟ୍ ମୋ ସହିତ ଆଜି ଯାଏଁ ଘଟିନି, ମାନେ ମୁଁ ସଠିକ୍ ଉତ୍ତର ଦେଇପାରିବିନି।
ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍, ମୋବାଇଲ ସ୍କ୍ରିନ୍ ଅଛି, ଟିକେ ଦେଖିଦିଅନ୍ତୁ ତ ଜଲ୍ଦି ଆନ୍ସର ଦେଇଦିଅନ୍ତୁ।
ହଁ।
ନମସ୍କାର, ମୁଁ ଜିତୁପ୍ରଭା ନାୟକ, ମୋ ଘର ବାସୁଦେବପୁର। ମୋର ବର୍ଷା ମ୍ୟାଡ଼ାମଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ଆପଣ ଟିଭିରେ ବି କାମ କରୁଛନ୍ତି, ଆପଣ ଯାତ୍ରାରେ ବି କାମ କରୁଛନ୍ତି, ଆପଣଙ୍କୁ କେଉଁଟା ବହୁତ ଭଲ ଲାଗୁଛି?
Thank you. Basudevpur ମାନେ ଆମ ଭଦ୍ରକରୁ ଆସିଛି, ଭଦ୍ରକ ବାସୁଦେବପୁର।
ତମ ଗାଁଟା ବାଲେଶ୍ୱର ପଟେ ନା କ'ଣ?
ନାଇଁ, ଭଦ୍ରକ।
ଭଦ୍ରକ, ଭଦ୍ରକ।
ଭଦ୍ରକ, ଖାଣ୍ଟି ଭଦ୍ରକିଆ ଝିଅ ମୁଁ।
ଭୁବନେଶ୍ୱରରେ ରହୁଥିଲ?
ହଁ, ଭୁବନେଶ୍ୱର ରହୁଥିଲି, ଯେହେତୁ ପଢ଼ା ଚାଲିଥିଲା ଭୁବନେଶ୍ୱର, ବାକି ଭଦ୍ରକରେ ଜନ୍ମ।
ତ ଭଦ୍ରକ ଲୋକଙ୍କୁ କହିଦିଅ।
ଆମ ଭଦ୍ରକ ଭଉଣୀକି ପ୍ରଥମେ ମୋ ତରଫରୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆପଣ ଭଦ୍ରକରେ ଥାଇକି ମୋତେ ଏତେ ଭଲ ପାଇବା ଦେଇଛନ୍ତି। କେଉଁଟା ବେଶୀ ଭଲ ଲାଗୁଛି? ମୁଁ ସେଇଟା ମାନିବି, ଯେଉଁ ଜାଗା ଯିବି ସେଇ ଜାଗାରେ ଖାଇବା ଜିନିଷକୁ ଚୁଜ୍ କରିବି। ଯେଉଁ ଦେଶ ଯାଇ ସେଇ ଫଳ ଖାଇ, ଯେମିତି ଶବ୍ଦର ଅର୍ଥ ଠିକ୍ ସେମିତି। ଯେତେବେଳେ ସିନେମା ସିରିଏଲ୍ କାମ କରୁଥିଲି, ସେଇଟାକୁ ଆପଣେଇ କାମ କରୁଥିଲି। ଯେତେବେଳେ ଯାତ୍ରାକୁ ଆସିଛି, ସେଟାକୁ ଆପଣେଇ କାମ କରୁଛି। ଦୁଇଟା ଜାଗା, ତା ତରିକା ଅଲଗା, ୟା ତରିକା, ତା ମଜା ଅଲଗା, ୟା ମଜା ଅଲଗା, ତା ଟେଷ୍ଟ ଅଲଗା, ୟା ଟେଷ୍ଟ ଅଲଗା।
ମୋ ନାଁ ଆଲୋକ ଦାସ, ମୁଁ ଭୁବନେଶ୍ୱରରୁ କହୁଛି। ମୁଁ ବର୍ଷା, ତମର 3 ବର୍ଷ ହେଲା ମୁଁ ତମର ଯାତ୍ରାରେ ବହୁତ ବଡ଼ ଫଲୋଅର୍। ମୁଁ ସବୁ ଯାତ୍ରା ତମର ଦେଖେ, କିନ୍ତୁ ମୁଁ ଜାଣିବାକୁ ମୁଁ ଦେଖୁଛି ଯେ ତମେ 3 ବର୍ଷରେ ତିନିଟା ପାର୍ଟି ବଦଳାଇ ସାରିଲଣି। ମୁଁ ବହୁତ ଜାଣିବାକୁ ଇଚ୍ଛୁକ ଯେ ତମେ 3 ବର୍ଷରେ ରେଗୁଲାରଲି ତିନିଟା ପାର୍ଟି କାହିଁକି ବଦଳାଇଛ?
Thank you. ପ୍ରଥମେ ଆଲୋକ ଭାଇଙ୍କୁ ମୋ ତରଫରୁ ନମସ୍କାର। ବହୁତ ଭଲ କ୍ୱେଶ୍ଚନ୍ କରିଛନ୍ତି। ଲୋକଙ୍କ ମନରେ ସେଇଟା ଥାଏ, ହୁଏତ ଓଡ଼ିଶାବାସୀ ଜାଣିନଥିବେ। ସେମିତି କିଛି ରିଜନ୍ ନାହିଁ ମୋ ପାଖରେ କ'ଣ ପାଇଁ 3 ବର୍ଷରେ ତିନିଟା ପାର୍ଟି ଚେଞ୍ଜ କରିଛି। ସିମ୍ପଲ୍ କଥା, ହୁଏତ ମାଲିକମାନଙ୍କୁ ମୁଁ ଭଲ ଲାଗିଥାଇପାରେ, ଭଲ ନ ଲାଗିଥାଇପାରେ, ତାଙ୍କ ଦ୍ୱାରା ସେମାନେ ଚେଞ୍ଜ କରିଥାନ୍ତି। ହୁଏତ କିଛି କିଛି ଜାଗାରେ ମୁଁ ମୋ ଦ୍ୱାରା ଖସି ଆସିଥାଏ, ହୁଏତ ସେମାନଙ୍କର ବ୍ୟବହାର ଆଚାର, ସେମାନଙ୍କ କଥାବାର୍ତ୍ତା ମୋତେ ଭଲ ନ ଲାଗିଥାଇପାରେ। ତ ଯାତ୍ରା ପାର୍ଟି ଅଛି ମାନେ ମୋତେ ଯାତ୍ରାରେ କାମ କରିବା ଅଛି। ହୁଏତ ଗୋଟେ ପାର୍ଟି ହଉ, 10ଟା ପାର୍ଟି ହଉ, ମୁଁ ସେଇଟା କେବେ ମ୍ୟାଟର୍ କରେନି। Thank you.
ବହୁତ ବହୁତ ଧନ୍ୟବାଦ ବର୍ଷା, ତମେ ଅତି ସୁନ୍ଦର ସୁନ୍ଦର ଉତ୍ତର ଦେଲ। ତମ ଭଦ୍ରକ ଲୋକଙ୍କୁ ବି ଶେଷରେ ତମେ ଭଦ୍ରକିଆ ଝିଅ ହେଇକି ଆନ୍ସର ଦେଲ। ବହୁତ ବହୁତ ଧନ୍ୟବାଦ, ତମେ ଆମ ସହିତ ସାମିଲ ହେଲ। ଅଳଙ୍କାର କଥା ଟିକେ ଅଲଗା ତମକୁ ଲାଗିଲା ସତରେ? ମାନେ ଚିରାଚରିତ ମାନେ ଆମେ ପଚରା ଉଚରା ହଉଛେ ନା କଥା ଟିକେ ଅଲଗା ଅଛି କିଛି?
ନାଇଁ, କିଛି କଥା ତ ଅଲଗା ଅଛି, ଭିତିରି କଥା।
ଭିତିରି କଥା ଅଛି ନାଇଁ? ହଉ, ସେ କଥା ଟିକେ ଅଲଗା। ଆଶା ବିଶ୍ୱାସ ଅଛି ଦର୍ଶକମାନଙ୍କୁ ବି କଥା ଟିକେ ଅଲଗା ଲାଗିବ ନିହାତି ଭାବରେ। ବହୁତ ଧନ୍ୟବାଦ। ଆଉ ତମ ପାଇଁ ଗୋଟେ ଛୋଟିଆ ଉପହାର ଅଛି, ଟିକେ ଅନୁରୋଧ କରିବି ଛିଡ଼ା ହେବା ପାଇଁ। ଆମେ ଆମ ତରଫରୁ ଗୋଟେ ଛୋଟିଆ ଉପହାର ତୁମକୁ ଦେଲା ପରେ ତୁମକୁ ବିଦାୟ ଦେବୁ। ବର୍ଷା, ଅଳଙ୍କାର ତରଫରୁ ତୁମ ଅଭିନୟ ଜୀବନକୁ ଆଉ ଟିକେ ଅଳଙ୍କାରିକ କରି। ନମସ୍କାର କ'ଣ କଲେ? ମୁଁ କ'ଣ ସାଙ୍ଗେ ଦେଇଦେବି?
ଦେଇଥିବା ସମ୍ମାନକୁ ମୁଁ ଗ୍ରହଣ କଲି।
ନାଇଁ ନାଇଁ, ଦେଇନି। ବର୍ତ୍ତମାନ ତମେ ଯେଉଁ ଆରମ୍ଭରୁ କହିଥିଲ ଯେ ତମେ ଭାଇମାନଙ୍କର ଯେଉଁ ଭଉଣୀମାନଙ୍କ ପାଇଁ ସାହାଯ୍ୟ ସହଯୋଗ ଯେଉଁ ପ୍ରଚେଷ୍ଟା କରିକି ଆଜି ଭଉଣୀକି ଏଇଠି ପହଞ୍ଚେଇଛନ୍ତି, ଏଇଟା ତମ ଭାଇମାନଙ୍କ ହାତରେ ଦେବି, ସେମିତି ଦେଇଦେବି ଜମା ମତେ ଭାଇ ଖରାପ ହେବେ।
ବହୁତ ଖୁସି ହେବି।
ତମ ଭାଇମାନେ ଆଜି ଆମ ସହିତ ଅଛନ୍ତି। ଭାଇ ଟିକେ ଆସ। ସେମିତି ମୁଁ ଦେଇଦେବି, ବର୍ଷା ନେଇକି ପଳେଇବ ଘରକୁ, ମାଉସୀ ହେରିକା ମୋତେ କ'ଣ ଘରେ ଭାବିବେ? ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କଣ ହଳଦିଆ ଡ୍ରେସ୍ ପିନ୍ଧିକି ଆଇଥିଲେ ପୁରା ମିଶି।
ମିଶିକି
ଏଇଟା ଆମର ହଳଦିଆ କଲର୍ ଅଛି। ଏଇଟା ଭାଇମାନଙ୍କ ହାତରୁ ଧର, କାହିଁକିନା ସେଇମାନଙ୍କ ସପୋର୍ଟ ତମକୁ ଏଇ ପର୍ଯ୍ୟନ୍ତ ପହଞ୍ଚେଇଛି, ଯେଉଁଥିପାଇଁ ଅଳଙ୍କାର ତଳେ ବର୍ଷାରାଣୀ ବାରିକ ତ ଆମେ ଲେଖାଯାଇଛି। ବର୍ଷା ଖୁସି ତ ଅତି? ତମେ ଯାହା ବାଜେ ପିଲା ଯାଉ କୁହନ୍ତି ତ ଭାଇମାନେ ତମକୁ ଗୋଟେ ଗିଫ୍ଟ ଦେଲେ, ତମେ ଭାଇମାନଙ୍କୁ କିଛି ଦେବନି? ନିଅ। ଫୁଲ ତୋଡ଼ାରେ ଦୁଇଟି ଫୁଲ ଅଛି, ଗୋଟେ ଜଗନ୍ନାଥ ଭାଇଙ୍କର, ଗୋଟେ ବଳଭଦ୍ର ଭାଇଙ୍କର।
ଆମର ଗୋଟିଏ ଜିନିଷରେ ଭାଇ ଭଉଣୀଙ୍କର।
ଛାଡ଼, ଗୋଟେ କାମ କର, ସମ୍ପୂର୍ଣ୍ଣ ପରିବାର ପାଇଁ ନେଇଯାଅ। ଦୁଇଟା ଜିନିଷ ତମରି। ତ ଭାଇ ଭଉଣୀର ଏ ସ୍ନେହ, ଗୋଟେ ଭାଇର ଅବଦାନ ଭଉଣୀକୁ ଆଗକୁ ନେଇପାରେ, ପରିବାରର ଅବଦାନ ଗୋଟେ ଝିଅକୁ ପରିଚୟ ଦେଇପାରେ, ଏଇଟା ବର୍ଷାଙ୍କ କ୍ଷେତ୍ରରେ ପ୍ରତିପାଦିତ। ଆଗକୁ ଏମିତି ଅନେକ କଳାକାର ଅଛନ୍ତି, ସେମାନଙ୍କ ଅଲଗା ଅଲଗା କଥା ସହିତ ଅଳଙ୍କାର କଥା ଟିକେ ଅଲଗାରେ। ସେ ପର୍ଯ୍ୟନ୍ତ ଦେଖୁଥିବେ। ଆଉ ଯଦି ଆପଣଙ୍କ ପ୍ରିୟ କଳାକାରଙ୍କୁ ଆପଣଙ୍କ ମନର କଥା ପଚାରିବାକୁ ଚାହୁଁଥିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ କରି ଆମକୁ ପଠାଇ ପାରିବେ। କିନ୍ତୁ ଦେଖୁଥିବେ ଅଳଙ୍କାର କଥା ଟିକେ ଅଲଗା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
କଥା ଟିକେ ଅଲଗା।